यीशु मसीह की।
Tagal kata daga hudi nas.
Praise the Lord.
Mun जास्त पुरा चेंज चाहिला सेंडका।
ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ।
ମଗେ ପୁରା ଚେଞ୍ଜ ଇଆଡେ ତର ହେଜର ବଡ ହଇରାଣ ହେନା।
ମତେ ଗୋଟେ କଥା ମନେ ପଡୁଥିଲା, ପ୍ରଭୁ ଯୀଶୁ ଯେତେବେଳେ ଜଗତରେ ଥିଲେ, ଦିନେ ଏମିତି ଗୋଟେ ଆୟୋଜନ କଲେ। ଆଗରୁ ଡେଟ୍ ଦେଇନଥିଲେ ଏତିକି ସମୟ ହବ ବୋଲି, କିନ୍ତୁ ଯେତେବେଳେ ପାର୍ବତ୍ୟ ଅଞ୍ଚଳରେ
ଆଚ୍ଛା।
ଲୋକମାନେ ଏକତ୍ର ହେଲେ, ଲୋକମାନଙ୍କ ମଧ୍ୟରେ ପରମେଶ୍ୱରଙ୍କର ବାକ୍ୟ ବିଚରଣ କରୁ କରୁ 3 ଦିନ ବ୍ୟାପିଗଲା। Praise the Lord.
ତିନିଟା ତିନିଟା କେ।
ସେଠି ଏମିତି ସାମାନ୍ୟ ହେଇଥିଲା କି ଖାଇବା ପିଇବାର ବ୍ୟବସ୍ଥା କରାଯାଇଥିଲା। ସେ ଜାଗାରେ ଖାଇବା ପିଇବାର ବ୍ୟବସ୍ଥା କରାଗଲା ପରି ଜଣା ପଡୁନି, କାରଣ ପିତର କହିଲେ, ଆଜକୁ 3 ଦିନ ହେଲାଣି ସେମାନେ ଆମ ସହିତ ଅଛନ୍ତି, ସେମାନଙ୍କୁ ବିଦାୟ ଦିଅ, ଘରକୁ ଯାଇ ସେମାନେ ଭୋଜନ ପାନ କରନ୍ତୁ। କିନ୍ତୁ ଯୀଶୁ କହିଲେ, ସେମାନଙ୍କୁ ଭୋଜନ କରା। Praise the Lord. ପ୍ରକୃତରେ ଏଭଳି ସୌଭାଗ୍ୟ ଆଜି ବି ପ୍ରଭୁ ଆମମାନଙ୍କୁ ପ୍ରଦାନ କରୁଛନ୍ତି। ତେଣୁ ସେ ଆମମାନଙ୍କ ମଧ୍ୟରେ ବକ୍ତା ହେଇ ତାଙ୍କ ବକ୍ତବ୍ୟ ବାକ୍ୟ ଆମମାନଙ୍କ ମଧ୍ୟରେ ପ୍ରକାଶ କରି ଗୌରବାନ୍ୱିତ ହୁଅନ୍ତୁ। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମଞ୍ଚାସ୍ଥିତ ପ୍ରଭୁଙ୍କର ଦାସଗଣ ଏବଂ ଏଇ ଯୋଉ ସମସ୍ତ ସମ୍ମିଳନୀକି ପରିଚାଳନା କରି ଅନେକ ପରିଶ୍ରମ କରି ଏଇ ସମସ୍ତ ଅଧିବେଶନକୁ ସମ୍ଭାଳି ସଫଳ ହେବାକୁ ଦେଉଛନ୍ତି ଯୋଉ
ହିସାବ କରବା।
ହିସାବ କର ଦେଖ।
ସମସ୍ତ ପ୍ରଭୁଙ୍କର ଦାସଗଣ, ଆଉ ସେମାନଙ୍କ କତିରେ ମଧ୍ୟ ମୁଁ ଅଶେଷ ଅଶେଷ
କୁଆଡ଼େ ଯିବ?
ଗୁରୁ କାଲକୁଲେଟର ମାର।
ଧନ୍ୟବାଦ ଦିଏ ଏବଂ ପ୍ରତ୍ୟେକଙ୍କୁ ମଧ୍ୟ ମୋର ଆନ୍ତରିକ ନମସ୍କାର ଜଣାଏ।
ତାପରେ ଯିବା ସେନ।
ନମସ୍କାର। ଆସନ୍ତୁ ପ୍ରାର୍ଥନା କରିବା। ବାକ୍ୟ ରୂପୀ ପରମେଶ୍ୱର,
ବାକି
ତୁମ ବାକ୍ୟ ଶ୍ରବଣ କରିବା ପାଇଁ
ଜାଗା ନାହିଁ।
ବିଭିନ୍ନ ଗିରି କନ୍ଦର ମଧ୍ୟରୁ ଏ ଗ୍ରୀଷ୍ମରେ ଆସିଛୁ।
କିଛି ନା। ଏପଟେ ଛିଡା ହେଇଛନ୍ତି ସାଇଡ। ଚେୟାର ପଣ୍ଡ ନହେଲେ ବଡ ଆଡେ ହେଲା।
ତୁମେ ଆମମାନଙ୍କୁ ତୁମ ସ୍ୱର୍ଗୀୟ ମାନ୍ନା ଦିଅ, ଯେପରି ଆମମାନେ ଭୋଜନ କରି ପରିତୃପ୍ତ ହେବୁ, ତୁମର ଗୌରବ କରିବୁ। କୃପା କର। ସକଳ ଅଧିବେଶନକୁ ତୁମ ପାଦ ତଳେ ସମର୍ପଣ କରି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍।
ଚେଞ୍ଜ ରେ କଣ।
ତୃଷିତ ଲୋକେ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ।
ବାକି କା ନେଚର କାଲକୁଲେଟର। ବାକ୍ୟ ଚୋର ମାନେ ସରାଜ ଅଙ୍ଗେ ମାନେ।
30।
ପ୍ରଭୁ ତାଙ୍କ
30।
ଇନି
କ୍ଷୁଧା ତୃଷା ଜୀବନରେ ଅବଶ୍ୟ ସେ ପରମେଶ୍ୱରଙ୍କ ବାକ୍ୟ ପ୍ରଦାନ କରନ୍ତି।
ବଗା। ମହା।
ତେବେ ଆମମାନେ ଏହି ସମୟରେ ସିଧାସଳଖ
ୟାନେ ପଞ୍ଜାବ ମା ଏଜ ମାଡ।
ଅନ୍ଦାଜ।
ପରମେଶ୍ୱରଙ୍କର ବାକ୍ୟ ଭିତରକୁ ଯିବା।
ରାଜେଶ।
ଆଉ ଆପଣମାନେ ଯୋଉ ପ୍ରସଙ୍ଗଟି ଦେଖୁଥିବେ ଯେ ଯାତ୍ରା ପୁସ୍ତକ 3 ପର୍ବର ତାର 7 ପଦ, ଯୋଉମାନେ ପଢିବେ ଦୟାକରି ମାଇକରେ ଟିକେ ପଢିଲେ ଭଲ।
ବାଲକାପଦର। ବାଲକାପଦର ନିଙ୍ଗା। ଏଇଟା ନା। ପ୍ରଶାନ୍ତ।
ଆଉ ମାଇକ୍ ଯୋଉମାନଙ୍କ ପାଖରେ ଅଛି ସେମାନେ ଟିକେ ପଢିଲେ ଅନ୍ୟମାନଙ୍କର ଉପକାର ହେବ, କାରଣ ଖାଲିରେ ପଢିଲେ ଅନ୍ୟମାନେ ଶୁଣିପାରିବେ ନାହିଁ, ଆମକୁ ବି ଟିକେ ଅସୁବିଧା ହେଉଛି।
ମାଲକାପଦର। ପ୍ରଶାନ୍ତ ମାଲକାପଦର।
ଆମେ ସମୟରେ ଅଧ୍ୟୟନ କରିବା
ମାଲ।
ଚେଞ୍ଜ ରିସ୍କା।
ଯାତ୍ରା ପୁସ୍ତକ 3 ପର୍ବର ତାର 7 ପଦ। ଅନନ୍ତର ସଦାପ୍ରଭୁ କହିଲେ, ଆମ୍ଭେ ମିଶର ଦେଶ ସ୍ଥିତ ଆପଣା ଲୋକମାନଙ୍କର କ୍ଲେଶ ନିତାନ୍ତ ଦେଖିଅଛୁ ଓ କାର୍ଯ୍ୟ ଶାସକମାନଙ୍କର ଲାଗି ସେମାନଙ୍କର ରୋଦନ ଶୁଣିଅଛୁ, ଆମ୍ଭେ ସେମାନଙ୍କର ଯନ୍ତ୍ରଣା ଜାଣିଅଛୁ। Praise the Lord. ପ୍ରଭୁଙ୍କର ମହାନାମ ଧନ୍ୟ ହେଉ। ଗତକାଲି ଆମେ ଆଲୋଚନା କରୁଥିଲୁ, ଇସ୍ରାଏଲ ହେଉଛନ୍ତି ପରମେଶ୍ୱରଙ୍କର ଜ୍ୟେଷ୍ଠ ପୁତ୍ର। ତେବେ ଏହି ସ୍ଥାନରେ ପରମେଶ୍ୱର କହୁଛନ୍ତି, ଆମ୍ଭେ ଆପଣା ଲୋକମାନଙ୍କୁ। Praise the Lord. Israel ଲୋକମାନେ ହେଉଛନ୍ତି ପରମେଶ୍ୱରଙ୍କର ଆପଣାର ଲୋକ। ବନ୍ଧୁ ବାନ୍ଧବ ଥାନ୍ତି,
10 10
ନିଜର ନିକଟ ସମ୍ପର୍କୀୟ ଲୋକମାନେ ଥାନ୍ତି। ଅନେକ ସମୟରେ ଆମେ ପରିଚୟ କହୁଛୁ, ସେ ଆମର ପରିଚୟ ଲୋକ, ସେ ଆମର ନିଜର ଲୋକ, ନିଜର କୁଟୁମ୍ବ ଲୋକ, ସମ୍ପର୍କ ଉପରେ କହୁ।
5 ବାଲା ତ 6 ସେ 30 ବାଲା
କିନ୍ତୁ ପରମେଶ୍ୱର ଏହି ସ୍ଥାନରେ ଇସ୍ରାଏଲ ଲୋକମାନଙ୍କୁ କହୁଛନ୍ତି, ଇସ୍ରାଏଲ ଲୋକ ହଉଛନ୍ତି ଆମ୍ଭର ଲୋକ। ହାଲେଲୁୟା। ଯୋଉମାନେ ତାଙ୍କର ଲୋକ ସେମାନେ ଧନ୍ୟ। ସେ କାହାକୁ ତାଙ୍କ ଲୋକ କରନ୍ତି? ଆମର ପ୍ରସଙ୍ଗରେ ଥିଲେ ମଧ୍ୟ ଆଜି ବି ଅବଶ୍ୟ ଯୀଶୁ ଦିନେ ଯେତେବେଳେ ଜଗତକୁ ଆସିଲେ, ମଝିରେ ମଝିରେ ଲୋକମାନଙ୍କୁ ଏ ପ୍ରକାର ଭାବରେ ଗୋଟେ କମେଣ୍ଟ କରୁଥିଲେ, କଣ? ମୁଁ କେବଳ ହଜି ଯାଇଥିବା ଇସ୍ରାଏଲ ଲୋକମାନଙ୍କର ଛଡା କାହା ନିକଟକୁ ଆସିନାହିଁ। ତାହା ସତ କି ଆଜ୍ଞା? କେବେ ବି ସତ ନୁହଁ। Praise the Lord. କାରଣ ଯଦିଓ ଇସ୍ରାଏଲ ଲୋକମାନେ ଦ୍ରାକ୍ଷାଲତା, କିନ୍ତୁ ତାଙ୍କ ରକ୍ତରେ ଆମମାନଙ୍କୁ ତାଙ୍କ ସହିତ କଲମୀ କଲେ। ହାଲେଲୁୟା। ତେଣୁ ଯଦି ଆମେ କହିବାକୁ ଯିବା, ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କର ଲୋକ, ଆମେ ମଧ୍ୟ ତାଙ୍କର ଲୋକ ଅଟୁ। Praise the Lord. କାରଣ ଯୋହନ 1 ପର୍ବର 12 ପଦରେ ଏକଥା ଲେଖା ଅଛି, ଯେତେ ଲୋକ ତାହାଙ୍କୁ ବିଶ୍ୱାସ କଲେ ଓ ତାଙ୍କ ବାକ୍ୟ ଗ୍ରହଣ କଲେ, ସେମାନଙ୍କୁ ସେ କାଇଁ
ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ।
ହଁ, ହାଲେଲୁୟା। ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଯେତେ ଲୋକ ତାଙ୍କୁ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ତାଙ୍କର ସନ୍ତାନ ହେବାର ଅଧିକାର ଦେଲେ। ତେବେ ମୋର ପ୍ରିୟ ବାପା ମା ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଆଜି ବି ତାଙ୍କର ଲୋକ କରିବାକୁ ଚାହାନ୍ତି। ତେବେ ଆଜି ଆମମାନଙ୍କର ପ୍ରସଙ୍ଗ ଭିତରେ ଆମେ ଯାହା ଦେଖୁଛୁ, ଆମ୍ଭେ ଆପଣା ଲୋକମାନଙ୍କର କ୍ଲେଶ ନିତାନ୍ତ ଦେଖିଅଛୁ ଏବଂ କ୍ଲେଶ ସକାଶେ ସେମାନଙ୍କର ରୋଦନ ଶୁଣିଅଛୁ। ଗତକାଲି ଆମେ ଆଲୋଚନା କରୁଥିଲୁ ଯେ ପରମେଶ୍ୱର କେତେ କେତେବେଳେ କାହାକୁ କି ପ୍ରକାର ଭାବରେ କ୍ଲେଶ ଦିଅନ୍ତି। ଏଇ ଇସ୍ରାଏଲ ଲୋକମାନେ ମିଶର ଦେଶରେ ଯୋଉ କ୍ଲେଶ ଭୋଗ କରୁଥିଲେ, କି ପ୍ରକାର କ୍ଲେଶ ଭୋଗ କରୁଥିଲେ ଆଜ୍ଞା ମାନେ, ସେମାନଙ୍କର କ୍ଲେଶର କଥା ବାଇବେଲରେ ଭିନ୍ନ ଭିନ୍ନ ପ୍ରକାର ବର୍ଣ୍ଣନା କରାଯାଇଛି। ଆପଣ ଯେବେ ଗୀତ ସଂହିତା 107 ପର୍ବର 11 ପଦ ଟିକେ ପଢିବେ କି, କି ପ୍ରକାର ଭାବରେ ଇସ୍ରାଏଲ ଲୋକମାନେ ମିଶର ଦେଶରେ କ୍ଲେଶ ଭୋଗ କରୁଥିଲେ?
ସେମାନେ ଦୁଃଖ ଓ ଲୌହ ଶୃଙ୍ଖଳାରେ ବଦ୍ଧ ହୋଇ ଅନ୍ଧକାରରେ ଓ ମୃତ୍ୟୁ ଛାୟାରେ ବସିଲେ।
ଇସ୍ରାଏଲ ଲୋକମାନେ କିପରି କ୍ଲେଶ ଭୋଗ କରୁଥିଲେ ଲେଖା ଅଛି, ସେମାନେ ଦୁଃଖ ଓ ଲୌହ ଶୃଙ୍ଖଳରେ ବନ୍ଧା ହୋଇ ଅନ୍ଧକାର ଓ ମୃତ୍ୟୁ ଛାୟାରେ ବସିଥିଲେ। ଦୟାକରି ଏପଟେ ଶୁଣନ୍ତୁ,
ଟଙ୍କା କି 1375।
ଇସ୍ରାଏଲ ଲୋକମାନେ ଲୁହାର ଶୃଙ୍ଖଳରେ ବନ୍ଧା ହେଇଥିଲେ ଏବଂ ଦୁଃଖରେ ଯାତ୍ରା କରୁଥିଲେ।
ହଁ ବକିଞ୍ଜାର ହିଲେ
ସେମାନଙ୍କର ଜୀବନରେ ଦିନେ ନା ହାଲେଲୁୟା, ଦିନେ ନା ପ୍ରେଜ ଦ ଲର୍ଡ, ଦିନେ ନା ଉପାସନା, ନା ଦିନେ ନା ପ୍ରଶଂସା କରୁଥିଲେ। କାରଣ ଏମାନଙ୍କର ଜୀବନରେ 400 ବର୍ଷ ଆନନ୍ଦ ଶାନ୍ତି ହଜି ଯାଇଥିଲା। ଏମାନେ ଆନନ୍ଦ କରିପାରୁନଥିଲେ। କାରଣ ଆମେ ଯଦି ଆହୁରି ଦେଖିବୁ କିପରି କ୍ଲେଶ ଭୋଗ କରୁଥିଲେ, ଲେବୀୟ ପୁସ୍ତକ 26 ପର୍ବର ତାର 13 ପଦରେ ଲେଖା ଅଛି, ଆମେ ଯେମିତି ବଳଦମାନଙ୍କୁ ଜୁଆଳି ପକେଇ ଚାଷ କରୁଛୁ, ଇସ୍ରାଏଲ ଲୋକମାନଙ୍କୁ ଏ ମିଶରର ଲୋକମାନେ ସେମିତି ଚାଷ କରୁ, ସେମିତି ଯନ୍ତ୍ରଣା ଦଉଥିଲେ। ପଢିବେ କି ଟିକେ?
ତୁମ୍ଭେମାନେ ଯେପରି ସେମାନଙ୍କର ଦାସ ନ ହୋଇ ନ ହେବ, ଏଥିପାଇଁ ଯେ ତୁମ୍ଭମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଲେ, ସେହି ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ଆମ୍ଭେ ଅଟୁ।
ହଁ ହଁ ହଁ,
ଆମ୍ଭେ ତୁମ୍ଭମାନଙ୍କର ଜୁଆଳିର ଜୋତ ଭାଙ୍ଗିଅଛୁ ଓ
ଆମ୍ଭେ ତୁମ୍ଭମାନଙ୍କର ଜୁଆଳିର ଜୋତ ବାବୁ,
ଭାଙ୍ଗିଅଛୁ।
ହିସାବ କରି ତମେ ଚାନ୍ଦ କଲ କି ଯେତେ ଜଣ ଥିଲେ।
ଆମ୍ଭେ ତୁମ୍ଭ ଜୁଆଳିର ଜୋତ ଭାଙ୍ଗିଅଛୁ। ତାମାନେ ଇସ୍ରାଏଲ ଲୋକମାନଙ୍କୁ ଫାରୋ ଗାଈ ବଳଦ ମଇଁଷି ପୋଢ଼କୁ ଚଷିଲା ପରି ଚଷୁଥିଲେ। ଏମିତି ନିର୍ଯାତନା ଦଉଥିଲେ।
ଓକେ ଅଛି ନା ସଂଗ୍ରାମ ସବୁ?
କିନ୍ତୁ ପରମେଶ୍ୱର ଏମାନଙ୍କର କ୍ଲେଶ ଦେଖିଲେ।
ଟିକେ ବୋଲର ହିସାବ କର। ନାଇଁ, ହିସାବଟା ଭଲ ହେଇଛି ହେଲେ ପଇସା ତମେ ମାଗଲ, ଆମେ ମାଗିଲୁ।
ମୋର ପ୍ରିୟ ବନ୍ଧୁଗଣ, ଏପରି ନିର୍ଯାତନା ମଧ୍ୟରେ ଯେତେବେଳେ ଯାତ୍ରା କରୁଥିଲେ, ଆମେମାନେ ଭଲ ଭାବରେ ଜାଣୁ ଏଇମାନେ ମିଶର ଦେଶରେ ଦାସ୍ୟ କର୍ମ କରୁଥିଲେ, ବନ୍ଧା ଦାସ ଥିଲେ।
ସବୁ ଦୁଇଟା ମିଶେଇକି ଦେଖିଲେ ଯାଇକି ସମାନ।
ଯେମିତି ଗାଈକି ବଳଦକୁ ଆମେ ଜୋତାରେ ବାନ୍ଧୁଛୁ, ମିଶରରେ ଏମାନଙ୍କୁ ସେମିତି ବାନ୍ଧି ଫାରୋ ବିଭିନ୍ନ ପ୍ରକାର ଯନ୍ତ୍ରଣା ଦଉଥିଲା। କିନ୍ତୁ ଏମାନେ ଯେତେବେଳେ ରୋଦନ କଲେ, ଏମାନେ ଯେତେବେଳେ ଆର୍ତ୍ତନାଦ କଲେ, ପରମେଶ୍ୱର ଏମାନଙ୍କର ଆର୍ତ୍ତନାଦ ଶୁଣିଲେ ଆଉ ନିରୂପିତ ସମୟରେ ପ୍ରଭୁ ମୋଶାଙ୍କୁ ପଠାଇଲେ। Praise the Lord. ସମସ୍ତେ ଟିକେ କରତାଳି ମାରିବା। Hallelujah, hallelujah. ନିରୂପିତ ସମୟରେ ପରମେଶ୍ୱର ମୋଶାଙ୍କୁ ପଠାଇଲେ। କେତେବେଳେ ଆମେ ସେଇ ସ୍ଥାନରେ ଦେଖୁଛୁ, ଯେତେବେଳେ ସେମାନେ ଏ ପ୍ରକାର କ୍ଲେଶରେ ଆର୍ତ୍ତନାଦ କଲେ ଆଉ ପ୍ରଭୁଙ୍କୁ ଡାକ ପକାଇଲେ, ଆଉ ସେତେବେଳେ ପରମେଶ୍ୱର ସେମାନଙ୍କର ଡାକ ଶୁଣିଲେ। 8 ପଦରେ, ସେଇ ଯାତ୍ରା 3ର 8 ପଦରେ, ଏହେତୁ ମିଶ୍ରୀୟ ଲୋକମାନଙ୍କ ହସ୍ତରୁ ସେମାନଙ୍କୁ ଉଦ୍ଧାର କରିବାକୁ ପୁଣି ସେଇ ଦେଶରୁ ଉତ୍ତମ ଓ ପ୍ରଶସ୍ତ ଏକ ଦେଶକୁ, ଅର୍ଥାତ୍ କିଣାନୀୟ, ହିତୀୟ ଓ ଇମୋରୀୟ, ପିରିଜୀୟ, ହିବ୍ବୀୟ, ଯିବୂଷୀୟ ମାନେ ଯେଉଁ ସ୍ଥାନରେ ଥାନ୍ତି, ସେହି କୋଉ ଦେଶ?
କଣ ଟିକଟ କି ସଂଗ୍ରାମ ଟିକଟ?
ଦୁଗ୍ଧ ମଧୁ ପ୍ରବାହିତ ଦେଶ।
ଏଠି ପକେଇଦେ, ଲିଷ୍ଟରେ ପକେଇଦେ।
Praise the Lord. ହାଲେଲୁୟା।
କେତେଟା ନେବୁ? 5 ଟଙ୍କା ଅଛି।
ଦୁଗ୍ଧ ମଧୁ ପ୍ରବାହିତ ଦେଶ। ଆମ ଗାଁ ପାଖରେ ଗୋଟେ ଜାଗାରେ କୂଅ ଖୋଳିଲେ ଯେ 200 ଫୁଟ ଖୋଳିଲେ, କିନ୍ତୁ କଣ ବାହାରିଲା ନାହିଁ? ପାଣି ବାହାରିଲା ନାହିଁ। କିନ୍ତୁ ଏ ଦେଶ କି ଦେଶ? ଏ ଦେଶରେ ଦୁଗ୍ଧ ଆଉ ମଧୁ। କେବେ ଚିନ୍ତା କରିଛନ୍ତି କି? ତାମାନେ ଯୁଆଡେ ହେଲେ କ୍ଷୀର, ଯୁଆଡେ ହେଲେ ମହୁ। Praise the Lord.
Report
Hallelujah. ପ୍ରିୟ ମୋର ବାପା ମା, ଭାଇ ଭଉଣୀ ମାନେ, ଏହାର ଅର୍ଥ
ପାଞ୍ଚ ଗୋଟେ ନେ ପୁଣି।
ସେ ଦେଶର ନାମ ମଧୁ ସିୟୋନ, ଜ୍ୟୋତି ତାର ହୁଏ ନାହିଁ ମଳିନ। ସେ ଦେଶର ନାମ ସିୟୋନ,
ଗୋଟେ କି
ଜ୍ୟୋତି ତାର ହୁଏ ନାହିଁ ମଳିନ।
ଗୋଟେ ପଇସା ଦେଲେ କି?
ସେ ପ୍ରିୟ ଦେଶ,
ଗୋଟେ ଦେ।
ସେ ପ୍ରିୟ ଦେଶ ଅମର ଦେଶ, ସେ ପ୍ରିୟ ଦେଶ ଅଭୁଲା ଦେଶ, ଆନନ୍ଦ
100 ଟଙ୍କା। କଣ ପାଇଁ? ପ୍ରାର୍ଥନା ଅନୁରୋଧ। ପ୍ରାର୍ଥନା ଅନୁରୋଧ ପାଇଁ ପରା।
ଅପୂର୍ବ ଦେଶ।
କଣ ପାଇଁ?
Praise the Lord.
ମୁଁ ପ୍ରାର୍ଥନା ଅନୁରୋଧ ନା ନା, ସିଆଡ଼େ କହୁନ।
ଇସ୍ରାଏଲ ଲୋକମାନଙ୍କୁ ସେଇ ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ ପରମେଶ୍ୱର ନେଲେ। ଆପଣମାନଙ୍କୁ ମତେ ମଧ୍ୟ ପ୍ରଭୁ ସେଇ ଦେଶକୁ ନେଇ ଯାଉଛନ୍ତି। ହାଲେଲୁୟା।
ଜାଗା ନାହିଁ କି?
100 ଟଙ୍କା କିସେ?
ସେଦିନ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଦାସତ୍ୱ ବନ୍ଧନରୁ ମୁକ୍ତ କରି, ଆମେ ଯାହା କାଲି ପଢୁଥିଲୁ 15 ପର୍ବର 13 ପଦ, ସେଇ ଯାତ୍ରା 15ର 13।
କୋଉଠି ବଇ
ତୁମ୍ଭେ ଆପଣା ଦୟାରେ ନିଜ ମୁକ୍ତ ଲୋକମାନଙ୍କୁ ଗମନ କରାଉଅଛ। ତୁମ୍ଭେ ଆପଣା ପରାକ୍ରମରେ ସେମାନଙ୍କୁ ପଥ କଢ଼ାଇ ତୁମ୍ଭ ପବିତ୍ର ନିବାସ ସ୍ଥାନକୁ ନେଇ ଯାଉଅଛ।
ତୁମ୍ଭେ ସେମାନଙ୍କୁ ଆପଣା ଦୟାରେ ମୁକ୍ତ କରି ତୁମ୍ଭ
ଟୋକନ ଲିଷ୍ଟ।
ଓଏ, ଟୋକେନ ଲିଷ୍ଟ
ପରାକ୍ରମରେ ସେମାନଙ୍କୁ ପବିତ୍ର ନିବାସକୁ ନେଇ ଯାଉଅଛ।
ଗୁରୁ, ସେଠର ଟୋକେନ
ଟୋକନ ଲିଷ୍ଟ।
ହାଲେଲୁୟା।
ଲିଷ୍ଟ କହିଦିଅ। ଟୋଟାଲ କେତେ ଲୋକ ହେଲା?
ତେବେ ମୋର ପ୍ରିୟ ବନ୍ଧୁଗଣ, ମିଶରର ନିଦର୍ଶନ ଜଗତକୁ କୁହାଯାଏ,
Token list. ଓହୋ।
ଏଠର ସେଠର ଲିଷ୍ଟ କହିଦିଅ କେତେ ହେଲା ସବୁ।
ଫାରୋର ନିଦର୍ଶନ ଶୟତାନକୁ କୁହାଯାଏ
କିଟା ନେବ?
ହିସାବ କିମ୍ବା ହିସାବ କିମ୍ବା ଅଛି ଗଣ୍ଡ ହିସାବ କର।
ଏବଂ ମିଶରର ଲୋକମାନଙ୍କୁ ଅନ୍ଧକାରର ସନ୍ତାନ ବୋଲି କୁହାଯାଏ।
କାଇଁ ଆମେ
ତେବେ ଆଜି ଆମେ ଏ ପ୍ରକାର ଜଗତରେ ବାସ କରୁଛୁ।
ଜାଣିବା, ରୋଷେଇ କରିବାକୁ ଜାଣିବା କେତେ ବାଲାନ୍ସ, ଆହୁରି କେତେ ଟୋକେନ, ସେ ବିଷୟରେ ଆମେ ଜାଣିବା ପାଇଁ ପଚାରୁଛୁ।
ସେଦିନ ଯେତେବେଳେ ଇସ୍ରାଏଲ ଲୋକମାନେ ବନ୍ଧା ଦାସ ଥିଲେ, ଫାରୋର ଅଧୀନରେ ଥିଲେ, ଆଉ ସେମାନେ ପରମେଶ୍ୱରଙ୍କ ଠାରେ ଡାକ ପକାଇଲେ। ମୁଁ ଏବଂ ଆପଣମାନେ ଏମିତି କାହାର ଦାସ ଅବସ୍ଥାରେ ଅଛୁ କି?
ଟୋକେନ। ହଁ।
ଦାସ ମାନେ କାହାକୁ ଦାସ ବୋଲିକି କୁହାଯାଏ?
ତମର ଟୋକେନ
ବାଇବେଲରେ ଆପଣ ରୋମୀୟ ପୁସ୍ତକ ତାର 6 ପର୍ବର
କାଲି ଆମେ ସେଠି
ବୋଲ ଗୁରୁ, ଏଠି ନିଅ।
ଯଦି ଆପଣ 6 ପଦ ପଢିବେ,
ପଚାରିବାର।
ଯେପରି ଆମ୍ଭେମାନେ ଆଉ ପାପର ଦାସତ୍ୱରେ ନ ରହୁ।
ହଁ।
ଆଚ୍ଛା, ଯେପରି, ସେତିକି ଦରକାର, ଯେପରି ଆମ୍ଭେମାନେ ଆଉ କାହାର ଦାସ?
ଏଠି
ପାପର ଦାସତ୍ୱରେ ନ ରହୁ।
ଏଠି 277। ହଁ, 277 ଏଠି।
ତେବେ ପାପର ଦାସ କିଏ?
କେତେ?
ତାର ଅର୍ଥ ଯଦି ସେ ପାପର ଦାସ, ପାପ ଗୋଟେ କିଏ ଆଜ୍ଞା?
ହେଲେ ଆଉ ଜଣେ ଆଇଲା ପା।
ମନୋଯୋଗରେ ବସନ୍ତୁ।
277।
ଯଦି ପାପର ଦାସ ଜଣେ, ତେବେ ମାଲିକ କିଏ?
664।
ଆରେ,
664।
ପାପର ଦାସ, ତାହେଲେ ମାଲିକ କିଏ?
ତମ ଟିକେ
ସବୁ ଯା 664।
ସିଧାସଳଖ ଶୈତାନ କହିଲେ ହେବ କି?
ହଁ।
ସମାନ ଦି କାତେ ରଣ୍ଡା
ପାପ ହଉଛି ମାଲିକ, ଆଉ ଯାହାଠାରେ ପାପ ଅଛି ସେ ପାପର ଦାସ।
ରୋଟା ଲଗତି କି ଆତେ ରେ କେଙ୍ଗା ଚ ହାତ।
ଆମର ଏତିକି ବେପାର ହେଇଛି ରେ।
ଗୋଟେ ଗୀତ ଅଛି ନାଇଁ କି, ଉଠ କଲେ ଉଠରେ ବା, ବସ କଲେ ବସରେ ବା।
ଓଏ ସବୁ 364 ହେଲା ପରା।
ତମର ଆମର ମିଶେଇ
ଯୋଉମାନଙ୍କ ପାଖରେ ପାପ ଅଛି, ପାପ ତାକୁ ଉଠେଇବ ଆଉ ବସେଇବ।
ଓଏ 664 ହେଲା।
ଏଟା ତ ବାଦ ହେଇଗଲା ରେ। କୋ ନମ୍ବର?
କେବଳ ଇସ୍ରାଏଲ ଲୋକମାନେ ମିଶରରେ ଦାସତ୍ୱ
ଆଉ କଣ ନମ୍ବର ହେଇଗଲା?
3030 ଟଙ୍କା।
ଅବସ୍ଥାରେ ଥିଲେ। ଆଜି ଯଦି ଆମେ ପାପରେ ଅଛୁ,
ଟଙ୍କା ଗଣି ଦେଖ।
ଦୁଇଟା ଲେଖେ,
ଖ୍ରୀଷ୍ଟିଆନ ହେଇଛନ୍ତି, ଯାଇ ଆସେ ନାହିଁ।
ଆଁ କେତେଟା?
ଦୁଇଟା ଲେଖେ।
ଖ୍ରୀଷ୍ଟିଆନର ସାର୍ଟିଫିକେଟ ଅଛି, ଯାଇ ଆସେ ନାହିଁ। ସାର୍ଟିଫିକେଟ ବୋଇଲେ ଏବେ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ କଣ, ଯାହାକୁ ବାପ୍ତିସ୍ମ କରିବ ତାକୁ କଣ ଦେବାର ଅଛି?
କେତେ ହେଲା? 3030 ନେଇକି 330। କେତେ? 3330 ଲୋକ ନେଲେ
ସାର୍ଟିଫିକେଟ ଦେବେ।
ଟୋକେନ।
ସାର୍ଟିଫିକେଟ ଏମିତି ମୁନାରେ ଧରି
ଟୋଟାଲ କେ
ହଁ, କେତେ ଜଣ ନେଲେ ଗୁରୁ ଟୋଟାଲ ଦେଖିଲ?
ଝୁଲୁଥିବ, ବୁଲୁଥିବେ, ଯାଇ ଆସେ ନାହିଁ। କିନ୍ତୁ ସାର୍ଟିଫିକେଟ ଏମିତି ମୁନାରେ ବୁଲବ, କିନ୍ତୁ
40 ହେଲା ରେ ଏବେ।
68।
ଯଦି ପାପ ଅଛି, ଆପଣ
668 ହେଲା।
ହଁ,
ଶୈତାନର ପକେଟରେ ରହିବେ।
ନାଇଁ, ଟୋଟାଲ ପଇସା କେତେ ହେଲା?
668। ଟୋଟାଲ ପଇସା ସେଟା ଛାଡ଼, ସେଟା ସଂଖ୍ୟା ପଚାରୁଛନ୍ତି ପରା।
ସଂଖ୍ୟା ଲୋକ ସଂଖ୍ୟା।
ହଏ।
ଆଜ୍ଞା
ଓ କାଲି ଏଟା ଇଏ
କେତେ ପରା ଟୋକେନ କାଟବା ଲୋକ।
ହ୍ୟାଲୋ, ମଝିରେ ଭାଇ
ଟୋକେନ ସଂଖ୍ୟା ଦିଅ ରେ।
ଟୋକେନ ସଂଖ୍ୟା କହିଦିଅ।
ହଏ।
ଗହଳି କଲେ ଆପଣଙ୍କୁ ଆଗ ସମସ୍ତେ ଦେଖିବେ।
ଟୋକେନ ସଂଖ୍ୟା
ଏଟା ପରା 668।
ଆଜ୍ଞା ଶୁଣନ୍ତୁ, ଇଆଡ଼େ ଆସ୍ତେ ଆସ୍ତେ ବସିବେ ଏକ ବସିକି ପରେ।
ମାମୁ ଏମ୍ବା ଫୋନ ନମ୍ବର
ଆଜ୍ଞା ଶୁଣନ୍ତୁ, ମୁଁ କଣ କହୁଥିଲି କୁହନ୍ତୁ ତ ଟିକେ, କୁହନ୍ତୁ ମତେ।
କେତେ ଲୋକ ସଂଖ୍ୟା?
600
ଜାଣିଲା ପରେ
668।
600 70 670।
ପାପର ଦାସ। ଆମେ ଯେବେ
ହଏ।
ହଁ, ଦେଖିଦିଅ, ପୁରା ବହୁତ ଜାଗା ନାହିଁ
ଆଜି ପାପରେ ଅଛୁ, ଆମେ ମଧ୍ୟ ମିଶର ରୂପ ଜଗତରେ ଅଛୁ।
ହଁ, ସେଟା
ଆଉ ପାପ ଆମକୁ ରାଜତ୍ୱ, ପାପ ଆମର ମାଲିକ, ଆମେ ପାପର
ଯେତିକି ଟିକଟି ଏତିକି
ଏକଲି ନାଇଁ କି ସବୁ କାଟିଯାନ୍ତେ।
ଦାସ। ଆଚ୍ଛା,
କମିଟି ଆମକୁ ଚାନ୍ଦା ଦେଲା, ଚାନ୍ଦା ଦେଲା, ଦେଲା ନା
ଶୟତାନ କଣ ସିଧାସଳଖ ଜଣଙ୍କ ପାଖକୁ ଯାଏ କି ଆଜ୍ଞା?
ଚେଞ୍ଜ ଆଦା କିଞ୍ଜାରି।
କେବେ ଯାଇପାରିବ ନାହିଁ।
ସବୁ କାଟି।
ଗୋଟେ ଖ୍ରୀଷ୍ଟିଆନ ଲୋକ ପାଖକୁ ସିଧା କେବେ ଶୟତାନ ଯିବ ନାହିଁ। କାରଣ ଗୋଟେ କଥା ଲେଖା ଅଛି, ପାପ ଦ୍ୱାର ମୁହଁରେ କଣ କରିଥାଏ?
670।
ଛକି ବସିଥାଏ।
ହେଇଛି କି ପଇସା
ପାପ ଦ୍ୱାର ମୁହଁରେ ଛକିଥାଏ।
କେତେ ହେଇଛି କି?
ଆପଣ ଯେବେ ପାପ କରିବେ, ସେ ପ୍ରବେଶ କରିବା ପାଇଁ କଣ ପାଏ?
3330।
ସୁଯୋଗ ପାଏ। ଆଉ ଗୋଟେ କଥା, ଆଉ ସରଳ ଅର୍ଥରେ ଆପଣମାନେ ପଢିଲେ ଡେରି ହେବ, ଆଜିକାଲି ତ କିଛି ଜଣା ଜଣା ସମସ୍ତଙ୍କୁ। କ୍ରୋଧ କଲେ ପାପ କର ନାହିଁ, ଶୟତାନକୁ ସ୍ଥାନ ଦିଅ ନାହିଁ।
40।
ତେବେ କ୍ରୋଧ ବୋଲେ କଣ?
ଗଣିତ କେତେ?
ସରଳ ଭାଷାରେ, ଓଡ଼ିଆ ଭାଷାରେ କୁହ ତ, କ୍ରୋଧ ବୋଲେ କଣ ଆଜ୍ଞା? ଆପଣମାନେ ତ ପାଷ୍ଟର ମାନେ ଟିକେ ଆଜ୍ଞା ମାନେ କୁହନ୍ତୁ। କ୍ରୋଧ ବୋଲେ ରାଗ। ଯୀଶୁଙ୍କୁ ଯେତେବେଳେ କ୍ରୁଶରେ ଚଢାଗଲା, ତାଙ୍କୁ କଣ ମରାଯାଉଛି? ବର୍ଛା ମରାଯାଉଛି। ସେତେବେଳେ ଯୀଶୁ କହିଲେ, ହେ ପିତା, ଏମାନେ କଣ କରୁଅଛନ୍ତି ତାହା।
3 3
3 କେତେ ଅଛି?
ଆମେ ଆଜି ବାଇବେଲ ପ୍ରଚାର କରୁଛୁ, କିନ୍ତୁ ଜଣେ ଲୋକ ଟାଣ କଥା କହିଲେ ବାଇବେଲ ଫିଙ୍ଗି ଦେଇକି ଠେଙ୍ଗା ବି ଧରି ପାରିବା ନା।
340।
ଏମିତି ରାଗୁଆ ଲୋକ କେ ନାହିଁ ପରା।
ହଁ,
ରାଗ ମଞ୍ଜି ଜଣେ ଖ୍ରୀଷ୍ଟିଆନ ଭିତରେ ମରବାର ଅଛି।
40।
40।
Praise the Lord.
ସେଟା ବାକିର।
ବାକି କାଲକୁଲେଟର ମାର କେତେ ବାକି?
ପାପ ଆଉ ଗୋଟେ କ୍ରୋଧ ଦ୍ଵାରା ଶୈତାନ ଆସେ, ପାପ ଦ୍ଵାରା ସେତିକି ଏକା ନାହିଁ, ଆଉ ଜଣଙ୍କର ଭିତରକୁ ଅନନୀୟ ସଫିରା ମାନତ କଲେ, ଏଇଟା
ତମେ ବାକିଆ ରଖିଲ କି? ଆମେ ବୋଲେ ନାଇଁ ବୋଲେ ନାଇଁ ଏକା।
ଦୁମ ଅଛି ନା?
ବିକିବ, ମଣ୍ଡଳୀକୁ ଦେଇଦେବୁ। କିନ୍ତୁ ବିକିଲା ପରେ ଜଣେ ଲୋକ ଧୀରେ ଅଦୃଶ୍ୟ ଭାବରେ ଜଣେ ଆସିଲା, ଆଉ ତୋର ଝିଅ ଦିଣ୍ଡା ହେଇଛି, ଏତେ ସବୁ ଦେଇଦେବ କି?
ବାକି ବାକି ଯାକ।
ଆମେ ବୋଲେ ବାକି ନାଇଁ ନାଇଁ ବୋଲେ ନିଅ ନାଇଁ ବୋଲ।
ଅଧା ଦେଇଥ, ଅଧା ରଖିଥ। ଧରିକି ପିତର ପାଖକୁ ଗଲେ ସ୍ୱାମୀ ସ୍ତ୍ରୀ, ଯାଇକିରି କହିଲେ, ଏଇଟା କଣ?
କେନ୍ତେ ନାଇଁ କାକର
ଶୁଣେ, ଟୋକେନ ଯାଇଥିବ ଅଧିକ
ନାଇଁ ଆଜ୍ଞା, ଆମେ ମାନତ କରିଥିଲୁ, ବିକିଲୁ, ଜମି ଦେଇଦେବୁ ବୋଲି।
କଣ କରୁଛୁ ରେ ଶୁଣୁ ନାଇଁ।
ପଇସା ହେଇଥିବ କମ ବୋଲେ ତାଙ୍କ କମ ହେଲା ଏତିକି
ପିତର ସିଧାସଳଖ ପଚାରିଲେ, କେତେକୁ ବିକିଲ?
ନାଇଁ
ଟୋକେନର
ଏତିକି କୁହ ଆଜ୍ଞା।
ନାଇଁ।
ସେଟା ପାଇଁ ଠିକ ଠାକ ହିସାବ କର।
Praise the Lord. ପ୍ରଭୁଙ୍କ ଆଗରେ ଆଜି ପାଳକ ଚାଳକ ମଣ୍ଡଳୀ ଆଗରେ ବି ମିଛ କହିବାକୁ ଲୋକ ଖାତିରି କରୁନାହାନ୍ତି। ସେମାନେ ମିଥ୍ୟା। ବାଇବେଲ କହେ ଯେ ମିଛ କହୁଛି ସେ କାହାର ପୁଅ ଆଜ୍ଞା ମାନେ?
ଶୈତାନ।
ସେ ମିଥ୍ୟାବାଦୀ, ଆଉ ମିଥ୍ୟାବାଦୀର ସନ୍ତାନ। ସେ କଣ କହିବ?
ମିଛ କହିବ। ତେବେ ମୁଁ କଣ କହିବା ପାଇଁ ଚାହୁଁଥିଲି, ଇସ୍ରାଏଲ ଲୋକମାନେ ମିଶରରେ କି ଦାସ ଥିଲେ? ବନ୍ଧା ଦାସ ବୋଲେ ଶିକୁଳି ଲାଗି ନାହିଁ, ଦଉଡ଼ି ଲାଗି ନାହିଁ, କିନ୍ତୁ ନଜରବନ୍ଦୀ। ନଜରବନ୍ଦୀ ମାନେ କଣ? ତୁମେ ଗିର୍ଜା ଯାଅ, ତୁମେ ପ୍ରାର୍ଥନାକୁ ଯାଅ, କିନ୍ତୁ ଶୈତାନ ତୁମକୁ ଦେଖୁଥିବାର ଅଛି, ତାର ସହିତ ତୁମର କନେକ୍ସନ ଥିବାର ଅଛି।
45।
ଆପଣ ଏଟାକୁ ଭଲ ଭାବରେ ଜାଣିବା ଦରକାର, ନହେଲେ ଆପଣ ଶୈତାନକୁ ଜୟ କରିପାରିବେ ନାହିଁ।
ନାଇଁ ହିସାବ କରବା।
ଆମର ଗାଡ଼ି ନାଇଁ।
ତେବେ ତାକୁ ଜୟ କରିବାକୁ ହେଲେ ମୁଁ ଆଜି ଆମେ ଯୋଉ କଥା ଆଲୋଚନା କରୁଛୁ ଯେ ଇସ୍ରାଏଲ ଲୋକମାନେ ଯେତେବେଳେ ଏ କ୍ଲେଶରେ, ଏ ଦାସତ୍ୱ ଅବସ୍ଥାରେ ଥାଇ ନା ଜୀବନରେ ଶାନ୍ତି, ନା ଜୀବନରେ ଆନନ୍ଦ, ଜୀବନରେ ତୃପ୍ତି।
ଗାଡ଼ି ଅଛି କି? ଗାଡ଼ି କୋଉଠି ରଖିଛୁ? ଟିକେ ଦେବୁ କି ଝାଡ଼ା ଜାଗା?
ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆଜି ଅନେକ ଆଶୀର୍ବାଦ କରିଛନ୍ତି ଲୋକଙ୍କୁ, କିନ୍ତୁ ଜୀବନରେ କଣ ନାହିଁ?
ଏଠି ଥିବ ପରା, ଦେ ଟିକେ ଝାଡ଼ା ଜାଗା ହେବ।
ଶାନ୍ତି ନାହିଁ। ଶାନ୍ତି କିଏ?
ସେ ଗାଡ଼ି ଏକା ପରା।
ଶାନ୍ତି ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ପ୍ରେଜ। କାରଣ ସେ ଶାନ୍ତିର ରାଜା। ଆଜି ଆମମାନଙ୍କର ଜୀବନରେ ଯେତେବେଳେ ପ୍ରବେଶ କରିବେ, ଆମମାନଙ୍କର ଜୀବନରେ ସୁଖ ଶାନ୍ତି ଆସିବ। କିନ୍ତୁ ମନେ ରଖିଥାନ୍ତୁ, ଶୈତାନ ବା ଜଗତ ଧନ ଦେଇପାରିବ, କିନ୍ତୁ କେବେ ବି କାହାକୁ ଶାନ୍ତି ଦେଇପାରିବ, ଆନନ୍ଦ ଦେଇପାରିବ ନାହିଁ। ତେଣୁ ଇସ୍ରାଏଲ ଲୋକମାନେ ଯେତେବେଳେ ମିଶର ଦେଶରେ ବନ୍ଧା ଦାସ ଥିଲେ, ଦାସ୍ୟ କର୍ମ କରୁଥିଲେ, ଜୀବନରେ ଶାନ୍ତି ନଥିଲା, ଆନନ୍ଦ ନଥିଲା, ତୃପ୍ତି ନଥିଲା।
ସେଟା ଲିଷ୍ଟ କରବା ଏଟା। କରନା।
ତେବେ ଏପରି ଅବସ୍ଥାରେ ଯେତେବେଳେ ସେମାନଙ୍କର ଯନ୍ତ୍ରଣା, ସେମାନଙ୍କର କ୍ଲେଶ ବଢିଲା, ସେତେବେଳେ ସେମାନେ ପରମେଶ୍ୱରଙ୍କ ନିକଟରେ ଡାକ ପକାଇଲେ।
ଧରେ।
ଚାଲ ଟିକେ ପଢନ୍ତୁ ଆଉ ଥରେ ସେଇ ଯାତ୍ରା 3ର 7, 8 ମିଶେଇକି ପଢନ୍ତୁ।
30 କାଟ। 30 ପକା ପକା।
ଅନନ୍ତର ସଦାପ୍ରଭୁ କହିଲେ, ଆମ୍ଭେ ମିଶର ଦେଶସ୍ଥିତ ଆପଣା ଲୋକମାନଙ୍କର କ୍ଲେଶ ନିତାନ୍ତ ଦେଖିଅଛୁ ଓ କାର୍ଯ୍ୟଶାସକମାନଙ୍କ ଲାଗି ସେମାନଙ୍କ ରୋଦନ ଶୁଣିଅଛୁ। ଆମ୍ଭେ ସେମାନଙ୍କର ଯନ୍ତ୍ରଣା ଜାଣିଅଛୁ। ଏହେତୁ ମିସ୍ରୀୟ ଲୋକମାନଙ୍କ ହସ୍ତରୁ ସେମାନଙ୍କୁ ଉଦ୍ଧାର କରିବାକୁ ପୁଣି ସେହି ଦେଶରୁ ଉତ୍ତମ ଓ ପ୍ରଶସ୍ତ ଏକ ଦେଶକୁ, ଅର୍ଥାତ୍ କିଣାନୀୟ ଓ ହିତ୍ତୀୟ ଓ ଇମୋରୀୟ ଓ ପିରିସୀୟ ଓ ହିତ୍ତୀୟ ଓ ଯିବୂଷୀୟମାନେ ଯେଉଁ ସ୍ଥାନରେ ଥାଆନ୍ତି, ସେହି ଦୁଗ୍ଧ ମଧୁ ପ୍ରବାହୀ ଦେଶକୁ ସେମାନଙ୍କୁ ନେଇଯିବାକୁ ଓହ୍ଲାଇ ଆସିଲୁ।
ଭଲ ହିସାବ କିଆ यार नहीं हिसाब किया यार हेरिला नहीं।
ଆଚ୍ଛା, ଏଠି ଗୋଟେ କଥା ଅଛି, ମୁଁ ସେଥିପାଇଁ ଏହା ପଢିବା ପାଇଁ ବାଧ୍ୟ ହେବି। ଆମ୍ଭେ ସେମାନଙ୍କର ଲୋତକ ଦେଖିଅଛୁ, ଏହେତୁ ଆମ୍ଭେ ସେମାନଙ୍କୁ ନେଇଯିବା ପାଇଁ ଓହ୍ଲାଇ ଆସିଅଛୁ। ତାଙ୍କ ଲୋକମାନେ ଯେତେବେଳେ ଆର୍ତ୍ତନାଦ କରନ୍ତି, ଲୋତକ ଢାଳନ୍ତି, କ୍ରନ୍ଦନ କରନ୍ତି, ପରମେଶ୍ୱର ସ୍ୱର୍ଗରୁ ଓହ୍ଲେଇକି ଯାଆନ୍ତି। ହାଲେଲୁୟା। ପ୍ରିୟ ବନ୍ଧୁଗଣ, ଅନେକ ସମୟରେ ଶୈତାନ ଅବଶ୍ୟ ବିଭିନ୍ନ ପ୍ଲାନ କରି ତାର ଅକ୍ତିଆରକୁ ନିଏ, ତାର ଅଧୀନକୁ ନିଏ, ତାର କବ୍ଜାକୁ ନିଏ। କିନ୍ତୁ ଜଣେ ଲୋକ ଯେତେବେଳେ ମୁଁ ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଗଲି, ମୁଁ ଭୁଲ କରିଛି, ଅବାଟ ହେଇଛି, ଏଥିପାଇଁ ଏଇ ଘଟଣା ମୋ ପାଇଁ ଘଟିଛି ବୋଲି ଯେତେବେଳେ ଆର୍ତ୍ତନାଦ କରେ, କାରଣ ବେଳେ ବେଳେ କଣ, ଯେତେବେଳେ ଆମମାନଙ୍କର ଜୀବନରେ ସମସ୍ୟା ଆସେ, ଦୁଃଖ ଆସେ, କ୍ଲେଶ ଆସେ, ଆମେ ପ୍ରଭୁଙ୍କ ଆଡ଼େ ଉଠ ଦୃଷ୍ଟି ନ କରି ନିଜର ଭୁଲ ନ ଖୋଜି, ଆପଣ ଯିରିମିୟ 13ର 23 ବୋଧେ କାହିଁ ଟିକେ ପଢିବେ କି ଟିକେ ଜଲ୍ଦି?
କୁଶୀୟ ଲୋକ କି ଆପଣା ଚର୍ମ ଓ ଚିତାବାଘ କି ଆପଣା ଚିତ୍ରବର୍ଣ୍ଣ ବଦଳାଇ ପାରେ?
ହଁ।
ତାହା ହେଲେ କୁକର୍ମ କରିବାକୁ ଅଭ୍ୟସ୍ତ ଯେ ତୁମ୍ଭେମାନେ କି ସୁକର୍ମ କରିପାରିବ?
ତାପରେ?
ଏ ନିମନ୍ତେ ପ୍ରାନ୍ତରସ୍ଥ ବାୟୁ ସମ୍ମୁଖରେ ଉଡ଼ନ୍ତା ନଡ଼ା।
ଆଚ୍ଛା, 22 ପଦ ମୁଁ ପଢୁଛି, ଶୁଣନ୍ତୁ। ପୁଣି ଯେବେ ତୁମେ ମନେ ମନେ ପଚାରିବ, ମୋ ପ୍ରତି ଏପରି ଦଶା କାହିଁକି ଘଟିଲା? ଯେବେ ଆପଣ କ୍ଲେଶ ଭୋଗ କରିବେ, ଯନ୍ତ୍ରଣା ଭୋଗ କରିବେ, ଦୁଃଖରେ ଜୀବନ କାଟୁଛନ୍ତି, ଭଲ କରି ଟିକେ ଶୁଣନ୍ତୁ। ଆଜି ବାଇବେଲ ପ୍ରଚାର କରୁଛୁ, ଖ୍ରୀଷ୍ଟିଆନ ସାର୍ଟିଫିକେଟ ପାଇଛୁ, ମାତ୍ର ଆମେ ବାଟ ବଣାଇ ଦେଇଛୁ ଆଜ୍ଞା। ସ୍ୱର୍ଗ ଯିବାଟା ଅସୁବିଧା ହେବ। ତେଣୁ ଏଠି ଲେଖା ଅଛି, ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଯେତେବେଳେ ସମସ୍ୟାରେ ପଡିବ, ଦୁଃଖରେ ପଡିବ, ଯନ୍ତ୍ରଣାରେ ପଡିବ, କ୍ଲେଶରେ ପଡିବ, ଏଠି କଣ ବୋଲି ଲେଖା ଅଛି? ତୁମେ ଯେବେ ମନେ ମନେ ପଚାରିବ, 13 ପର୍ବର 22, ପୁଣି ଯେବେ ତୁମେ ମନେ ମନେ ପଚାରିବ, ମୋ ପ୍ରତି ଏପରି ଦଶା ଘଟିଲା କାହିଁକି? ତେବେ ଶୁଣ, ତୁମ୍ଭର ଅଧର୍ମର ବାହୁଲ୍ୟରୁ ତୁମ୍ଭର ବସ୍ତ୍ରର ଅଞ୍ଚଳ ଉଠାଯାଇଅଛି ଓ ତୁମ୍ଭର ଗୋଇଠି କଣ ଭୋଗ କରୁଛି? ଦୁରାତ୍ମା ଭୋଗ କରୁଛି। ବେଳେ ବେଳେ, କାରଣ ଇସ୍ରାଏଲ ଲୋକମାନଙ୍କର କଥା କାଲି ଆଲୋଚନା କରିଥିଲୁ, ଅବ୍ରାହମ ସକାଶେ 400 ବର୍ଷ କ୍ଲେଶ ଭୋଗ କରିଲେ। କିନ୍ତୁ କ୍ଲେଶ ଆହୁରି ଗୋଟେ କାରଣରୁ ବି ଆସେ। ଆପଣ ଗୀତ ସଂହିତା ଆକୁ ରଖିଥାନ୍ତୁ, ଗୀତ ସଂହିତା 107 ପର୍ବର। କାହିଁକି କ୍ଲେଶ ବି ଆସେ? ଅନେକ ସମୟରେ ପରମେଶ୍ୱର କାହିଁକି କ୍ଲେଶ ଦିଅନ୍ତି? 107 ପର୍ବର 17 ପଦ ଟିକେ ପଢିବେ ତ।
ମୂର୍ଖମାନେ ଆପଣା ଆପଣା ଅପରାଧ ଓ ଅଧର୍ମାଚରଣ ସକାଶୁ କ୍ଲେଶ ପାଆନ୍ତି।
ଦେଖନ୍ତୁ, ଅବ୍ରାହମଙ୍କ ସକାଶେ ଇସ୍ରାଏଲ ଲୋକମାନେ 400 ବର୍ଷ କ୍ଲେଶ ଭୋଗ କଲେ। ଆଉ ଗୋଟେ କାରଣ ମୂର୍ଖତା ସକାଶେ, ମୂର୍ଖର କର୍ମ ସକାଶେ। କାରଣ ରାଜା ହେଇଥିଲେ ସାଉଲ, କିନ୍ତୁ ମୂର୍ଖତାର କର୍ମ କଲେ। ତେଣୁ ତୁମେ ମୂର୍ଖର କର୍ମ କରିଅଛ, ମୂର୍ଖତା ସକାଶେ ମଧ୍ୟ କ୍ଲେଶ ଆସେ। ଏଠି ଲେଖା ଅଛି, ମୂର୍ଖମାନେ ଆପଣା ଆପଣା ଅପରାଧ ଓ ଅଧର୍ମାଚରଣ ସକାଶୁ କଣ ପାଆନ୍ତି? କ୍ଲେଶ ପାଆନ୍ତି। ତେଣୁ ଆମେ ଯିରିମିୟ ତାର 13ର 22ରେ ଯାହା ପଢିଲୁ, ତୁମେ ଯେବେ ମନେ ମନେ ପଚାରିବ, ତେବେ କାହିଁକି ମୋ ପ୍ରତି ଏ ଦଶା ଘଟିଲା? ତେବେ ତୁମ୍ଭର ଅଧର୍ମ ସକାଶେ ତୁମର ବସ୍ତ୍ରର ଅଞ୍ଚଳ କଣ କରାଯାଇଛି? ଉଠାଯାଇଛି। ଆଜ୍ଞା, ଆପଣ ଯେବେ ପାପ କ୍ଷମା ପାଇବା ପାଇଁ ପ୍ରଭୁଙ୍କ ଠାରେ ନିଜକୁ ସରେଣ୍ଡର ନେଇ ନିଜର ଦୋଷ ଅନ୍ୟକୁ ଢାଳିବେ, ଆପଣ ଲୋକମାନଙ୍କ ଆଗରେ ପରମେଶ୍ୱର ନଙ୍ଗଳା କରି ବୁଲେଇବେ। ଆଜ୍ଞା, ଏଇଟା କଣଟା? ଏଇଟା ଅଞ୍ଚଳ କଣ କରିବା? ଉଠେଇବା ବୋଲେ କାରଣ କଣ? କେବଳ ସେତିକି ନୁହଁ, ଯେବେ କୌଣସି ବ୍ୟକ୍ତି ସମସ୍ୟାରେ ପଡେ, ଦୁଃଖରେ ପଡେ, ଆଣ୍ଠୁ ପକେଇ ପ୍ରଭୁଙ୍କ ନିକଟରେ ଆର୍ତ୍ତନାଦ କରିବା ଦରକାର। କିନ୍ତୁ ନିଜର ଭୁଲ ପାଇଁ ପ୍ରଭୁଙ୍କ ଠାରେ ସରେଣ୍ଡର ନ ହେଇ କଣ କରୁଛନ୍ତି? ଆମ ଗାଁର ପାଖରେ ବି ଗୋଟେ ଗାଁ ଅଛି, ଉପବାସ ପ୍ରାର୍ଥନା କରିକି ଡାକିଥିଲେ। କଣ ହେଲା? ନାଇଁ ଆଜ୍ଞା, ତାକୁ ଦୀର୍ଘ ଦିନ ହେଲା ଜ୍ୱର କଣ ହଉନାହିଁ, ଛାଡୁନାହିଁ। କିନ୍ତୁ ରିପୋର୍ଟ ଦେଖିଲି ଯେ ତାକୁ ବ୍ରେନ୍ ମ୍ୟାଲେରିଆ ହେଇଛି। ହେଲେ ମ୍ୟାଲେରିଆ ଉପରେ ତାଙ୍କର ବିଶ୍ୱାସ ନାହିଁ। କିନ୍ତୁ କଣ କହିଲେ, ସେ ପଡ଼ୋଶା ଘର ଲୋକ ଟିକେ ସ୍ୱପ୍ନ ଦେଖିଲା ପରେ ଲାଗୁଛି ଯେ ସେ ଏକା କିଛି କଣ କରି ଦେଇଛି। ହେଲେ ମୁଁ ପଚାରିଲି, ତୁମେ ଖ୍ରୀଷ୍ଟିଆନ ନା ହିନ୍ଦୁ? ନା ଆଜ୍ଞା, ଆମେ ଖ୍ରୀଷ୍ଟିଆନ। ହେଲେ ଏପର୍ଯ୍ୟନ୍ତ କାହିଁକି ତୁମେ ଦେବତାକୁ ବିଶ୍ୱାସ କରୁଛ? ପ୍ରାର୍ଥନା କଲେ ଏଇଟା ଯିବ ନାହିଁ କି? ଯଦି କରିଛି, ମୁଁ ଶୁଣିଲି ଯେ ଭିତରେ ଭିତରେ ତାଙ୍କେ ପ୍ଲାନ୍ କରି ସେ ଲୋକକୁ ଜୀବନରେ କଣ କରିଦେବା ପାଇଁ, ମାରିଦେବା ପାଇଁ। କିନ୍ତୁ ଗୋଟେ ଘଟଣା ଯେତେବେଳେ ଆସେ, ନିଜର ପାପ ପାଇଁ କାନ୍ଦିବା। ମୁଁ ଚ୍ୟାଲେଞ୍ଜ କଲି ବାଦାଣ। ସେ ସ୍ୱପ୍ନରେ କଣ ବୋଲି କହିଲା, 8 ଦିନ ଭିତରେ ଆକୁ ମୁଁ କଣ କରିବି, ନେଇଯିବି ବୋଇଲା। କାନ୍ଦିଲେ ତାଙ୍କେ ଆଉ ପ୍ରତିଶୋଧ ନେବାକୁ ଚାହିଁଛନ୍ତି। ମୁଁ ଯେତେବେଳେ ଗଲି ସେଠିକି, ବାଦ ଆଣ, ଆମେ ପ୍ରାର୍ଥନା କରିବା, 8 ଦିନରେ କାହିଁକି ନେବେ? ଶୈତାନ ଆମର ଜୀବନ ନେଇପାରିବ କି ଆଜ୍ଞା? କାହିଁକି ସେ 8 ଦିନରେ ଯିବ? ଏବେ ସେ ସମାଜର ଜଣେ ଚାଳକ ହେଇଛି ଆଜ୍ଞା। Praise the Lord. ତେବେ ଆମର ଭୁଲ ଚିନ୍ତାଧାରା, କିନ୍ତୁ ଯେତେବେଳେ ଆମେ କ୍ଲେଶ ପଡୁ, ସମସ୍ୟାରେ ପଡୁ, ଦୁଃଖରେ ପଡୁ, ପ୍ରଭୁଙ୍କ ନିକଟରେ ଆର୍ତ୍ତନାଦ କରିବା। ଯେତେବେଳେ ଆମେ ଆର୍ତ୍ତନାଦ କରିବା, ପରମେଶ୍ୱର କହିଲେ, ଆମ୍ଭେ ତୁମ୍ଭର ଲୋତକ ଦେଖିଅଛୁ, ତୁମର ଯନ୍ତ୍ରଣା ଜାଣିଅଛୁ, ତୁମର କ୍ରନ୍ଦନ ଆମର କର୍ଣ୍ଣଗୋଚର ହୋଇଅଛି, ଏଥିପାଇଁ ଆମେ ସ୍ୱର୍ଗରୁ ତଳକୁ ଓହ୍ଲେଇ ଆସିଅଛୁ। Praise the Lord. ଆଜ୍ଞା, ଆମେ ଯଦି କାନ୍ଦିବା, ଆଣ୍ଠୁ ପକେଇବା, ସ୍ୱର୍ଗର ପରମେଶ୍ୱର ଯଦି ଆମର ଘରକୁ ଆସିବେ, କୋଉ ଶୈତାନ ଆମର ଘରେ ରହିବ? Praise the Lord. Hallelujah. ତେବେ ଏମାନେ ଯେତେବେଳେ ରୋଦନ କଲେ, ପରମେଶ୍ୱର ସେମାନଙ୍କ ନିକଟକୁ ଓହ୍ଲେଇ ଆସିଲେ। ଗୋଟେ କଥା କଣ କହୁଛୁ, ସମସ୍ତେ ସହଜରେ ପ୍ରଭୁଙ୍କର ଉପସ୍ଥିତି ଅନୁଭବ କରିବା, ଏମିତି ପ୍ରଭୁଙ୍କର ଉପସ୍ଥିତି ଅନୁଭବ କରିବା, କିନ୍ତୁ ହୃଦୟ ପଥର ପରି ହେଇଥିବ। ପଥର ମଧ୍ୟ ଯେ ବାଇବେଲରେ କଣ ହୀରକ ପ୍ରସ୍ତର ବୋଲି ଲେଖା ଅଛି। ତେବେ ଆମେ ହୃଦୟକୁ ଭାଙ୍ଗି ପ୍ରଭୁଙ୍କ ନିକଟରେ ଆର୍ତ୍ତନାଦ କରିବା, ଆମର ପରମେଶ୍ୱର ତଳକୁ ଓହ୍ଲେଇ ଆସିବେ। Praise the Lord. କାରଣ ଲୋଟ ଯେତେବେଳେ ସୋଦମରେ ଥାଇ ସେ ଭୁଲ ପାଇଁ ନୁହଁ, ଲୋକମାନଙ୍କ ପାଇଁ ଆର୍ତ୍ତନାଦ କଲେ। 18 ଆଦି ପୁସ୍ତକ ତାର 21 ପଦରେ ପରମେଶ୍ୱର ଅବ୍ରାହମକୁ କହୁଛନ୍ତି, ଆଗତ କ୍ରନ୍ଦନ ଅନୁସାରେ ଆମ୍ଭେ ତଳକୁ ଆସିଲୁ। ମୋର ପ୍ରିୟ ବାପା ମା ଭାଇମାନେ, କୋଉମାନେ ପରମେଶ୍ୱରଙ୍କୁ ଅନୁଭବ କରିବାକୁ ଚାହୁଁଛନ୍ତି? ହାତ ଉଠାନ୍ତୁ ନାହିଁ। କୋଉମାନେ ଆଜି ପରମେଶ୍ୱରଙ୍କୁ ଅନୁଭବ କରିବାକୁ ଚାହୁଁଛନ୍ତି, ଆପଣମାନେ ଆର୍ତ୍ତନାଦ କରିବା ପାଇଁ ରେଡି ହୁଅନ୍ତୁ। Praise the Lord. ଯୋ ପର୍ଯ୍ୟନ୍ତ ଆପଣ କାନ୍ଦିବେ ନାହିଁ, ଡାକ ପକାଇବେ ନାହିଁ, ଆପଣ ଯେ ହୁଅନ୍ତୁ ନା କାହିଁକି, ଆପଣମାନେ, ମୁଁ ଏବଂ ଆପଣମାନେ ଆମେ ଷ୍ଟେଜରେ ଅଛୁ ବୋଲି ଆମେ କାନ୍ଦିବା ନାହିଁ ବୋଲି ଭାବନ୍ତୁ ନାହିଁ। ଯିରିମିୟ ପରି ଲୋକ କହିଲେ, ମୋର ମସ୍ତକ ଯେବେ ଜଳମୟ ହୁଅନ୍ତା, ମୋର ଚକ୍ଷୁ ଯେବେ ଜଳ ସ୍ୱରୂପ ହୁଅନ୍ତା, ତାହେଲେ ମୋର ଲୋକମାନଙ୍କ ପାଇଁ ମୁଁ ଦିବାରାତ୍ର। ଆଜିର ଲିଡର ମାନେ ଯିରିମିୟ ହେବା ଦରକାର। ଆଉ ପ୍ରଚାର କରନ୍ତୁ ନା ଆଜ୍ଞା, ପ୍ରଚାର ଆଉ କାମ ଦେବ ନା ଆଜ୍ଞା। Praise the Lord. ଅନ୍ୟମାନଙ୍କର ପରିବର୍ତ୍ତନ ପାଇଁ ଆମର ଆଣ୍ଠୁ ଭଙ୍ଗା, ଆମର ଚକ୍ଷୁର ଲୋତକ ଦରକାର। ଯେବେ ଆର୍ତ୍ତନାଦ କରିବା, ଆମେ ଡାକ ପକାଇବା, ପରମେଶ୍ୱର ଏଇ ପେଣ୍ଡାଲ ତଳକୁ ଓହ୍ଲେଇକି ରେ ପିଲାମାନେ ମଝିରେ ଡିଷ୍ଟର୍ବ କରନ୍ତୁ ନାହିଁ। ଯୋଉମାନେ କ୍ଲେଶ ଦୁଃଖରେ ପରମେଶ୍ୱରଙ୍କୁ ଡାକ ପକାନ୍ତି, ପ୍ରଭୁ ସେମାନଙ୍କ ନିକଟକୁ ଓହ୍ଲେଇ ଯାଆନ୍ତି। କେବଳ ଓହ୍ଲେଇ ଯାଆନ୍ତି ତାହା ନୁହଁ, ପ୍ରଭୁଙ୍କ ଠାରେ ଡାକ ପକାଇଲେ, ଆର୍ତ୍ତନାଦ କଲେ, ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ମିଶରରୁ ବାହାର କଲେ। Praise the Lord. କୋଉଠୁ ବାହାର କଲେ? ମିଶରରୁ ବାହାର କଲେ। କେତେ ଲୋକ ମିଶରରୁ ବାହାରକୁ ଚାହୁଁଛନ୍ତି? ଆପଣ ଯେବେ ଆଜିର ପାପ ରୂପ ମିଶରୁ ବାହାର କରିବା ପାଇଁ, ବାହାରିବା ପାଇଁ ଚାହୁଁଛନ୍ତି, ପ୍ରଭୁଙ୍କ ନିକଟରେ ଆର୍ତ୍ତନାଦ କରିବାକୁ ହେବ। କାରଣ ପ୍ରଭୁ ଯେତେବେଳେ ସେମାନଙ୍କ କ୍ରନ୍ଦନ ଶୁଣିଲେ, ଲୋତକ ଦେଖିଲେ, ପରମେଶ୍ୱର ସେମାନଙ୍କୁ ମିଶରରୁ କଣ କଲେ? ତାର 3:8 ପଦ ପଢନ୍ତୁ ନାହିଁ। ଏହେତୁ ମିଶ୍ରୀୟ ଲୋକମାନଙ୍କ ହସ୍ତରୁ ଉଦ୍ଧାର କରିବା ପାଇଁ ଆମେ ଓହ୍ଲେଇ ଆସିଲୁ। ହାଲେଲୁୟା।
ଏ ହେତୁ ମିଶ୍ରୀୟ ଲୋକମାନଙ୍କ ହସ୍ତରୁ ସେମାନଙ୍କୁ ଉଦ୍ଧାର କରିବାକୁ।
ବାସ୍, ମିଶ୍ରୀୟ ଲୋକମାନଙ୍କ ହସ୍ତରୁ ଉଦ୍ଧାର କରିବା ପାଇଁ ତାର ତଳେ ଲେଖା ଅଛି, ଆମ୍ଭେ କଣ କଲୁ? ଓହ୍ଲେଇ ଆସିଲୁ। ଆଉ ଓହ୍ଲେଇ ଆସିଲେ ଯେ ଆଉ ଗୋଟେ ବାଇବେଲ ଆର ପ୍ରସଙ୍ଗ, କିନ୍ତୁ ଗୋଟେ ଅଲଗା କଥା କହିବି ଆଜ୍ଞା। ଏଇ ମିଶ୍ରୀୟ ଲୋକମାନଙ୍କ ହସ୍ତରୁ ମିଶରରୁ ଉଦ୍ଧାର କରିବା ପାଇଁ ପ୍ରଭୁ ସେ ଜାଗାରେ ଗୋଟେ ବଡ ବଡ ମହତ୍ କାର୍ଯ୍ୟ କରିଛନ୍ତି। କି କାର୍ଯ୍ୟ କରିଛନ୍ତି? ଆମେ ଆଗକୁ ଗୋଟେ ପର୍ବ ପାଳନ କରିବା। କି ପର୍ବ କୁହନ୍ତୁ ତ? ଗୁଡ ଭାଇ କୁହନ୍ତୁ ଟିକେ, ସେଇଟା ଯାକ ଟିକେ ଜୋରରେ କହିବାର ଅଛି ନା କଣ ଆଜ୍ଞା? ମାନେ କୁହନ୍ତୁ, କି କଣ ପର୍ବ? କି ପର୍ବ? ଗୁଡ, ଟିକେ ଜୋରରେ କୁହନ୍ତୁ, ଗୁଡ ଫ୍ରାଇଡେ। କିନ୍ତୁ ତା ପୂର୍ବରୁ ତାକୁ ନିସ୍ତାର ପର୍ବ ବୋଲି କୁହାଯାଉଥିଲା। କି ପର୍ବ? ନିସ୍ତାର ପର୍ବ। ଏମାନେ କେମିତି? ନିସ୍ତାରର ଅର୍ଥ କଣ? ଉଦ୍ଧାର। କାରଣ ମିଶରରୁ ଏମାନେ କଣ ପାଇଲେ? ଉଦ୍ଧାର ପାଇଲେ। ତାକୁ ଉଦ୍ଧାରର ପର୍ବ। ତେବେ କେମିତି ଉଦ୍ଧାର ପାଇଲେ? ଏମାନେ ଯେତେବେଳେ ଆର୍ତ୍ତନାଦ କଲେ, ଏମାନେ ଯେତେବେଳେ ପ୍ରଭୁକୁ ଡାକ ପକାଇଲେ, ପ୍ରଭୁଙ୍କ ନିକଟରେ ଲୋତକ ଢାଳିଲେ, ଏମାନେ ମିଶରରୁ କଣ ପାଇଲେ? ଉଦ୍ଧାର ପାଇଲେ, ନିସ୍ତାର ପାଇଲେ। ହେଲେ ନିସ୍ତାର ପର୍ବରେ ଗୋଟେ କାର୍ଯ୍ୟ ପ୍ରଭୁ କଲେ। କଣ କଲେ? ମେଷ ମାରି ତାର ରକ୍ତ ପ୍ରତ୍ୟେକଙ୍କର ବାଜୁବନ୍ଧରେ ଲଗେଇଲେ। Praise the Lord. ମେଷ ମାରି ବାଜୁବନ୍ଧରେ ରକ୍ତ ଲଗେଇଲେ ଆଉ ତାର ମାଂସ ଖାଇବା ପାଇଁ ପ୍ରଭୁ ଖାଇବା ପାଇଁ କହିଲେ ପରା। ହଁ ଆଜ୍ଞା, ମାନେ କୁହନ୍ତୁ, ବଡ଼ ଲୋକ ତ ମୁଁ ଇଆଡ଼େ ଟିକେ ପଚାରୁଛି। Praise the Lord. ତାର ମାଂସ ଖାଇଲେ, ତାର ରକ୍ତ ବାଜୁବନ୍ଧରେ। ଯୋଉ ଘରେ ରକ୍ତ ଲାଗିନାହିଁ, ସେଇ ଘରର ଲୋକ ମିଶରୀୟ ଲୋକ ସହିତ ସମାନ, ଯେ ମାଂସ ଖାଇ ନାହିଁ। ତେବେ ଯୀଶୁ ଜଗତକୁ ଆସିଲେ ଆଉ ତାର ପର୍ବ ପାଳନ କରିବାକୁ କହିଲେ, ଯେ ମୋର ରକ୍ତ ପାନ ନ କରେ, ଯେ ମୋର ମାଂସ ଭୋଜନ ନ କରେ, ତାଠାରେ କଣ ନାହିଁ? ଆରେ, ତାଠାରେ କଣ ନାହିଁ? ଡୁବି ତ ହେଇଛନ୍ତି, କିନ୍ତୁ ପ୍ରଭୁ ଭୋଜ ବାଣ୍ଟିଲା ବେଳକୁ, ପାଳକ ଷ୍ଟେଜରେ ଠିଆ ହେଲା ବେଳେ, ପ୍ରାର୍ଥନା କଲା ବେଳେ ହଜି ଯାଉଛନ୍ତି ଅନେକ ଲୋକ। ଯେ ମାଂସ ଭୋଜନ ନ କରେ, ରକ୍ତ ପାନ ନ କରେ, ତାଠାରେ କଣ ନାହିଁ?
ଜୀବନ ନାହିଁ। ତେବେ ମୁଁ ଏଠି ଗୋଟେ କଥା କହିବି ଆଜ୍ଞା, ପ୍ରଭୁ ଏମାନଙ୍କୁ ମିଶରରୁ ବାହାର କରିବା ପାଇଁ ମେଷ ବ୍ୟବହାର କଲେ, ମେଷର ରକ୍ତ ବ୍ୟବହାର କଲେ। ମୁଁ କଣ ଭାବୁଛି, ଗୋଟେ କଥା ଉଦାହରଣ ଦେବି। ଯେତେବେଳେ ଛାତ ପକଉଛୁ, ଏ ମଝିରେ ଆମେ ଗୋଟେ ଛାତ ପକେଇଲୁ। ଛାତ ପକେଇଲା ପରେ ଗୋବର ଲିପୁଛନ୍ତି ପରା। ଛାତ ପଡିବା ପୂର୍ବରୁ ଗୋବର ଲିପୁଛନ୍ତି। ହେଲେ ମୁଁ ଭାବୁଛି ଯେ ଗୋବର ତ ଲିପିଛନ୍ତି, ଆଉ ଦରକାର ନାହିଁ। କିନ୍ତୁ ଛାତ ପଡିବା ଦିନ ଅଣ୍ଡୁ ଢଳେଇଲା ବେଳକୁ ମିସ୍ତ୍ରୀ କହିଲା, ନା ଗୋଟେ ଲିକ୍ୱିଡ ମିଳୁଛି, ସେ ଲିକ୍ୱିଡ ଆଣ କହିଲେ। ମୁଁ କହିଲି, ଲିକ୍ୱିଡ ଆଉ କଣ କରିବ? ନା ଆଜ୍ଞା, ସେଇଟା ହେଲେ ଛାତ ସହିତ ଫଲ୍ସର କିଛି କଣ ରହିବ ନାହିଁ, ସମ୍ପର୍କ ରହିବ ନାହିଁ। ଶୁଖିଗଲା ପରେ ଏ ଅଲଗା ହେଇଯିବ, ଏ ଅଲଗା ହେଇଯିବ। ସେତେବେଳେ ମୋର ଭିତରେ ଗୋଟେ ବଢିଆ ଚିନ୍ତା ଆସିଲା। ପ୍ରଭୁ ମତେ ଗୋଟେ କଥା ଜାଣିବାକୁ ଦେଲେ, ଦେଖୁଛ କି, ଗୋଟେ ଲିକ୍ୱିଡର ପାୱାର ଗୋଟେ ଜିନିଷକୁ ଅଲଗା କରିଦେଉଛି। ତେବେ ପରମେଶ୍ୱର ମତେ ସେଠି ଜାଣିବାକୁ ଦେଲେ, ଯୋ ପର୍ଯ୍ୟନ୍ତ ଯାହାଙ୍କ ଠାରେ ତାଙ୍କର ମେଷର ରକ୍ତ ଲାଗିବ ନାହିଁ, ସେ ଜଗତ ଛାଡି ପାରିବ ନାହିଁ। ବୁଝିପାରିଲେ କି କଥାଟା? ବୁଝି ହେଲା କି? ରକ୍ତ ଯେତେବେଳେ ଲାଗିବ, ଏ ଜଗତର ପରମେଶ୍ୱରକୁ ଅଲଗା କରିଦେବ। Praise the Lord. ଲାଷ୍ଟରେ ଯେତେବେଳେ ରକ୍ତ ବ୍ୟବହାର କରାଗଲା, ମିଶରରୁ ତାଙ୍କ ଲୋକମାନେ କଣ ହେଲେ? ବାହାରି ପଡ଼ିଲେ। Praise the Lord. କାରଣ ତାଙ୍କର ରକ୍ତ ହଉଛି ବଳିଦାନର ଶେଷ। ତେଣୁ ୟା ଉପରେ ମୁଁ ବୁଝାଇବାକୁ ଚାହୁଁନାହିଁ। ଆପଣମାନେ ଯୀଶୁଙ୍କ ରକ୍ତ ନିକଟକୁ ଯିବାକୁ ପାଉନ୍, ନହେଲେ ଆପଣ ଜଗତରୁ ରକ୍ଷା ପାଇପାରିବେ ନାହିଁ, ପାପରୁ ରକ୍ଷା ପାଇପାରିବେ ନାହିଁ। ତେଣୁ ମୁଁ ଭାବୁଥିଲି, ଯେତେବେଳେ ଆର୍ତ୍ତନାଦ କଲେ, ପରମେଶ୍ୱର ଓହ୍ଲେଇ ଆସିଲେ। ଦ୍ୱିତୀୟରେ ଏମାନଙ୍କୁ ମିଶରୁ ବାହାର କରିବା ପାଇଁ ରକ୍ତକୁ ସେଇ ଜାଗାରେ ବ୍ୟବହାର କଲେ। ସେଇ ରକ୍ତ ଆଜି ଏମାନଙ୍କୁ ଜଗତରୁ ରକ୍ଷା କରିବା ପାଇଁ ପ୍ରଭୁ ଯୀଶୁ ଜଗତରେ ଆସି ମେଷ ଶାବକ ହୋଇ କ୍ରୁଶରେ ଝୁଲିଛନ୍ତି। Praise the Lord. ତେବେ ଏଇଟା କୋଉମାନଙ୍କ ପାଇଁ? ଆଜିର ମିଶର ରୂପ ଜଗତରୁ ଉଦ୍ଧାର ପାଇବାକୁ ହେଲେ ଆଜି ବି ଆମେ ପ୍ରଭୁଙ୍କ ନିକଟରେ ଆର୍ତ୍ତନାଦ କରିବା ଦରକାର। ଦ୍ୱିତୀୟ କଥା, ତୃତୀୟ କଥା ଗୋଟେ କହିବି। ଯେତେବେଳେ ଆର୍ତ୍ତନାଦ କଲେ, ବାଇବେଲରେ ଲେଖା ଅଛି, ଭଗ୍ନ ଆତ୍ମା ପରମେଶ୍ୱରଙ୍କର କଣ କଣ ଆଜ୍ଞା, ଟିକେ ଆଉ ଟିକେ କୁହନ୍ତୁ ତ, କଣଟା? ଭଗ୍ନ ଅନ୍ତଃକରଣ ପରମେଶ୍ୱରଙ୍କର ଗ୍ରାହ୍ୟ। ଯେଉଁମାନେ ଭଗ୍ନ ହେବେ, କାନ୍ଦିବେ, ଆର୍ତ୍ତନାଦ କରିବେ, ପରମେଶ୍ୱର ସେମାନଙ୍କୁ କଣ କରିବେ? ଗ୍ରହଣ କରିବେ, ଗ୍ରାହ୍ୟ କରିବେ। ଗ୍ରହଣ ଗ୍ରାହ୍ୟ ଉପରେ ମୁଁ ଗୋଟେ କଥା ଦେଖୁଥିଲି। କାହିଁ କିଏ ପଢୁଛନ୍ତି ପରା? ହାଗୟ 2:23 ଟିକେ ପଢନ୍ତୁ ତ। Praise the Lord. ହାଗୟ 2ର।
ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ହେ ଶଲ୍ତୀଏଲ ପୁତ୍ର ଆମ୍ଭର ଦାସ ଯିରୁବ୍ବାବିଲ, ସେଦିନ ଆମ୍ଭେ ତୁମ୍ଭକୁ ଗ୍ରହଣ କରିବା ଓ ତୁମ୍ଭକୁ ମୁଦ୍ରାର୍ଥକ
ମୁଦ୍ରାର୍ଥକ ଅଙ୍ଗୁରୀୟ କରିବା।
ଏହା ସଦାପ୍ରଭୁ କହନ୍ତି।
ଟିକେ ଟିକେ, ହାଲେଲୁୟା। ସମସ୍ତେ କହିବା ହାଲେଲୁୟା। ବୋଲ ଯୀଶୁ ମସିହ କି। ଶୁଣୁଛନ୍ତି ତ ଆପଣମାନେ? ବୁଝି ହଉଛି ତ? ମୁଁ ବୁଝିଲେ ଗଲା। ଏଇଟା ଗୋଟେ ବଢିଆ କଥା, ଶୁଣନ୍ତୁ ଆଜ୍ଞା ମାନେ। ପରମେଶ୍ୱର ଯିରୁବ୍ବାବିଲକୁ କହିଲେ, ଆମ୍ଭେ ତୁମ୍ଭକୁ ଗ୍ରହଣ କରିବା। କାହାକୁ ଗ୍ରହଣ କରିବେ? ଯେ ଭଗ୍ନ ଚୂର୍ଣ୍ଣ, ପାପ ପାଇଁ ଦାଗ ପକାଇବ, ଆଣ୍ଠୁ ଭାଙ୍ଗିବ, ଅନୁତାପ କରିବ, ପରମେଶ୍ୱର ତାକୁ କଣ କରିବେ? ଗ୍ରହଣ କରିବେ, ଗ୍ରାହ୍ୟ କରିବେ। ପରମେଶ୍ୱର ଯିରୁବ୍ବାବିଲକୁ କହିଲେ, ଆମ୍ଭେ ତୁମକୁ ଗ୍ରହଣ କରିବା ଏବଂ ମୁଦ୍ରାର୍ଥକ ଅଙ୍ଗୁରୀୟ ସ୍ୱରୂପ। ଅଙ୍ଗୁରୀୟ ବୋଲେ କଣ? ମୁଦି, ମୁଦ୍ରାର୍ଥକ। Praise the Lord. Hallelujah. ଆଜ୍ଞା ମାନେ, ପ୍ରତ୍ୟେକ ଖ୍ରୀଷ୍ଟିଆନ ଈଶ୍ୱରଙ୍କ ନିମନ୍ତେ ଜଣେ ମୁଦ୍ରାଙ୍କିତ ବ୍ୟକ୍ତି ହେବା ଦରକାର।
ମୁଁ ମୁଦ୍ରାଙ୍କିତ କଥା ଟିକେ କହିବି, କିନ୍ତୁ କଣ ଯେତେବେଳେ ପ୍ରଭୁ ପୁଣି ଆମକୁ ଗ୍ରହଣ କରିବେ, ଆମକୁ ତାଙ୍କର ଏ ଆଙ୍ଗୁଠି କି ଆଙ୍ଗୁଠି ବୋଲୁଛ? ବିବାହ ହେଲା ବେଳକୁ କୋଉଠି ପିନ୍ଧଉଛ? ଏ ଆଙ୍ଗୁଠି କି ଆଙ୍ଗୁଠି? ଚତୁର୍ଥ ଆଙ୍ଗୁଠି ନା? ଚତୁର୍ଥ ଆଙ୍ଗୁଠି ନା? ଚତୁର୍ଥ ଆଙ୍ଗୁଠି ପିନ୍ଧୁଛ ପରା କନ୍ୟାକୁ। ହାଲେଲୁୟା! ଆଜ୍ଞାମାନେ, ଆମକୁ ପ୍ରଭୁ ଯେବେ ଗ୍ରହଣ କରିବେ, ବର କନ୍ୟାକୁ ପିନ୍ଧଉଛି ନାଇଁ କି? କିନ୍ତୁ ପ୍ରଭୁ ଆମକୁ ଏମିତି ମୁଦି କରିକି ପିନ୍ଧିବେ। Praise the Lord. କାହାକୁ? ଯାହାକୁ ଗ୍ରହଣ ହେଲେ କାହାକୁ ଗ୍ରହଣ କରିବେ? ଯେ କାନ୍ଦବ, ଯେ ଫେରି ଆସିବ। ଅପବ୍ୟୟ ପୁତ୍ର ଯେତେବେଳେ ଫେରି ଆସିଲେ, ଲେଖା ଅଛି ଅବଶ୍ୟ ତାକୁ ତୁମେ କଣ ପିନ୍ଧାଅ? ବାଳକମାନେ କେମିତି ବୋଲି କୋଉ ଲେଖାରେ କାଟି ଦଉନି ସେଟା। ସେଟା ବିବାହର କଣ ବୋଲୁଛନ୍ତି? ଚିହ୍ନ ବୋଲୁଛନ୍ତି। କିନ୍ତୁ ବାଇବେଲରେ ଜଣେ ଲୋକ ଯେତେବେଳେ ଫେରି ଆସିବ, ପ୍ରଭୁ ତାକୁ କଣ ପିନ୍ଧଉଛନ୍ତି? ପ୍ରଭୁ ତାକୁ ପିନ୍ଧଉଛନ୍ତି। ଏ ହାଗୟ ପୁସ୍ତକରେ ଯିରୁବ୍ବାବିଲ କି? ଯିରୁବ୍ବାବିଲ ହଉଛନ୍ତି ପରମେଶ୍ୱରଙ୍କ ଅଙ୍ଗୁଳିର କଣ ମୁଦି। ବୁଝିଲ ନା? ବର କନ୍ୟାକୁ ପିନ୍ଧି ପାରୁଛ, କନ୍ୟା। ହ୍ୟାଲୋ, ଶୁଣି ହଉଛି ତ? ଆଜି ଯୋଉ ପାପରେ ପଡ଼ିଥିଲେ ମଧ୍ୟ ପ୍ରଭୁଙ୍କ ନିକଟରେ ସରେଣ୍ଡର ହେବା ଦରକାର। Praise the Lord. ମୁଁ ମୁଦ୍ରାଙ୍କିତ କଥା କହୁଥିଲି, ଯେତେବେଳେ ଆମେ ଅନୁତାପ କରିବା, ବେଶୀ ସମସ୍ତଙ୍କୁ କଣ ଇଚ୍ଛା? ମୁଁ ମଧ୍ୟ ସେଟା କୁଆଡେ ଯାଉଛି ଯାଉ, କିନ୍ତୁ ମୁଁ କେମିତି ସ୍ୱର୍ଗ ଯିବି, ଏଇଟା ଚିନ୍ତା କରିବାର ଅଛି। Praise the Lord. ତେବେ ମୋର ପ୍ରିୟ ବନ୍ଧୁଗଣ, ଯେତେବେଳେ ଆର୍ତ୍ତନାଦ କଲେ, ସେମାନେ ମିଶର ଛାଡି କୋଉଠିକି ଯାଉଛନ୍ତି? କିଣାନକୁ ଯାଉଛନ୍ତି। ଆମେ ଯେବେ ଆର୍ତ୍ତନାଦ କରିବା, ଜଗତ ଛାଡି କୋଉଠିକି ଯିବା? ସ୍ୱର୍ଗ ଯିବା। ତେବେ ସ୍ୱର୍ଗ ଯିବା ପାଇଁ ଆଜିର ପ୍ରସଙ୍ଗର ଗୋଟେ ରାସ୍ତା, ଯେଉଁମାନେ ଡାକ ପକାଇବେ, ଅନୁତାପ କରିବେ, ଆର୍ତ୍ତନାଦ କରିବେ, ପ୍ରଭୁ ସେମାନଙ୍କୁ କଣ କରିବେ? ଏ ଜଗତରୁ ପୃଥକ କରିବେ। ଯେମିତି ଛାତକୁ ଭଲସେ ଅଲଗା କରିଦିଏ ତାଙ୍କର ରକ୍ତ। ହାଲେଲୁୟା। ଆମେ ତାଙ୍କର ଅଙ୍ଗୁଳିର କି ସ୍ୱରୂପ ହେବା? ଅଙ୍ଗୁରୀୟ ମୁଦି ସ୍ୱରୂପ ହେବା। ସେତିକି କେବଳ ନୁହଁ, ଯିହିଜିକଲ ପଢନ୍ତୁ, ଯିହିଜିକଲ 9:4, ଯେଉଁମାନେ ଆର୍ତ୍ତନାଦ କରିବେ, କଥାଟା ଅଛି ରେ।
ପୁଣି ସଦାପ୍ରଭୁ ତାହାଙ୍କୁ କହିଲେ, ତୁମେ ନଗରର ମଧ୍ୟ ଦେଇ ଯିରୂଶାଲମ
ଶୁଣନ୍ତୁ ଟିକେ, ସଦାପ୍ରଭୁ ତାହାଙ୍କୁ କହିଲେ, ତୁମେ ନଗରର ମଧ୍ୟ ଦେଇ, ହଁ,
ଯିରୂଶାଲମର ମଧ୍ୟ ଦେଇ ଯାଅ ଓ ତହିଁ ମଧ୍ୟରେ କୃତ ସକଳ ଘୃଣାଯୋଗ୍ୟ କ୍ରିୟା ସକାଶୁ।
ଯାଅ ତହିଁ ମଧ୍ୟରେ କୃତ, ଶୁଣନ୍ତୁ ଟିକେ, ତହିଁ ମଧ୍ୟରେ କୃତ ଘୃଣାଯୋଗ୍ୟ କ୍ରିୟା ସକାଶୁ, ହଁ,
ଯେଉଁ ଲୋକମାନେ ଦୀର୍ଘ ନିଶ୍ୱାସ ଛାଡ଼ନ୍ତି।
କଣ କରନ୍ତି?
ଦୀର୍ଘ ନିଶ୍ୱାସ ଛାଡ଼ନ୍ତି।
ତାପରେ?
ଓ କାତରୋକ୍ତି କରନ୍ତି।
କାତରୋକ୍ତି ବୋଲେ ଆଜ୍ଞା ମାନେ, କାତରୋକ୍ତି ବୋଲେ କୃତ ଅପରାଧ ପାଇଁ ଦୀର୍ଘ ନିଶ୍ୱାସ ଛାଡ଼ନ୍ତି ଆଉ କାତରୋକ୍ତି କରନ୍ତି। ହଁ।
ସେମାନଙ୍କର କପାଳରେ ଚିହ୍ନ ଦିଅ।
କଣ ଦିଅ? କୋଉମାନଙ୍କୁ? ଯୋଉମାନେ କାତରୋକ୍ତି କରିବେ। ହ୍ୟାଲୋ ମା ମାନେ, ଯୋଉମାନେ କାନ୍ଦିବେ, ଯୋଉମାନେ କାତରୋକ୍ତି କରିବେ, ପ୍ରଭୁ ସେମାନଙ୍କର କପାଳରେ କଣ ଦେବେ? ଏଠି ଅଦୃଶ୍ୟ ଭାବରେ ପରମେଶ୍ୱରଙ୍କର ଦୂତମାନେ ଅଛନ୍ତି, ଅଛନ୍ତି ନା ନାହିଁ? Praise the Lord. ପାଖରେ ବସବା ଲୋକ ଝୁମୁରୁଥିବ, ଆଉ ପାଖରେ ବସବା ଲୋକ ଯୋଉ ଆଖି ବାଟେ ଯଦି ଟପ୍ ଟପ୍ ଲୁହ ବାହାରିବ, ଏ ପାପ ମୁଁ କରିଛି, ଏ ଟୋକା ସହିତ କଥା ହେବାର ପାପ କରିଛି, ଏ ଝିଅ ସହିତ ପାପ ଭୁଲ କରିବାର ପାପ କରିଛି, ଏମିତି କରିବା ସେମିତି କରିବା, କେହି ନ ଶୁଣିବା ଦରକାର, କେହି ନ ଦେଖିବା ଦରକାର। ଆପଣଙ୍କର ଚକ୍ଷୁର ଲୋତକ ଦେଖିଲେ ପ୍ରଭୁ ଆପଣଙ୍କୁ ଦେଖିବେ। ଯେବେ ଆପଣ କାତରୋକ୍ତି କରିବେ, ପ୍ରଭୁ ଆପଣଙ୍କର କପାଳରେ ଗୋଟେ କଣ ଦେବେ? ଚିହ୍ନ ଦେବେ। ଗୋଟେ ଚିହ୍ନ ମାଡ଼ିକିରି ଆସୁଛି ଆଜ୍ଞା। 666 ନମ୍ବର ଆସୁଅଛି ତୁରନ୍ତର, କପାଳେ ସମସ୍ତଙ୍କର ଚିହ୍ନ ଦେବେ ବଳତ୍କାର, ପ୍ରାଣ ରକ୍ଷା କର ମୋର ଯୀଶୁ ମୋର, ଦୟା କର ଯୀଶୁ ମୋର, ଦୟା କର, ସାହା ନାହିଁ ମୋର ଏ ପାପ ସାଗରୁ ଅତି ଭୟଙ୍କର, କେମିତି ହେବି ମୁଁ ପାର ଯୀଶୁ ମୋର। ଆଜ୍ଞା ମାନେ, Praise the Lord. ପ୍ରଭୁଙ୍କ ଦାସ ଅଛନ୍ତି, ମୁଁ ଆଉ ଆଗେଇବି ନାହିଁ। କିନ୍ତୁ ଗୋଟେ କଥା, ଯେଉଁମାନେ କାତରୋକ୍ତି କରିବେ ସେମାନଙ୍କର କପାଳରେ କଣ ଦିଆଯିବ? ଚିହ୍ନ ଦିଆଯିବ। 666 ନମ୍ବର ତ ଆସୁଛି। ସପ୍ତ ମହାକ୍ଲେଶ ଭିତରେ କଣ ହେଲା? ସପ୍ତ ମହାକ୍ଲେଶ ଭିତରେ ଗୋଟେ ପାତାଳ କୁଣ୍ଡରୁ ଗୋଟେ ପଙ୍ଗପାଳ ବାହାରିବ, ଯାହାର କପାଳରେ ଚିହ୍ନ ନଥିବ, ଯାହାର କପାଳରେ ମୁଦ୍ରା ନଥିବ, ତାକୁ ସେ କାମୁଡ଼ିବ, ଆମେ ଏକା ଧରି ବୁଲୁଥିବ। କିନ୍ତୁ ଆତ୍ମାଙ୍କର ମୁଦ୍ରା ନଥିଲେ ତାକୁ ଥରେ ଯଦି କାମୁଡ଼ିବ, 6 ମାସ ପର୍ଯ୍ୟନ୍ତ ଭେଲୋର ଗଲେ ମଧ୍ୟ କଣ ଦେବ ନାହିଁ? କାମ ଦେବ ନାହିଁ। ବିଷ ପିଇଲେ ବି କାମ ଦେବ ନାହିଁ। ତେଣୁ ଯେଉଁମାନେ ଆର୍ତ୍ତନାଦ କରିବେ, ପ୍ରଭୁ ସେମାନଙ୍କର କପାଳରେ କଣ ଦେବେ? ଚିହ୍ନ ଦେବେ। Praise the Lord. ଯେଉଁମାନେ ଆର୍ତ୍ତନାଦ କରିବେ, ପ୍ରଭୁ ସେମାନଙ୍କର କପାଳରେ ଚିହ୍ନ ଦେବେ। ଯେଉଁମାନେ ଆର୍ତ୍ତନାଦ କରିବେ, ପ୍ରଭୁ ସେମାନଙ୍କୁ ଗ୍ରହଣ କରିବେ। ଯେଉଁମାନେ ଆର୍ତ୍ତନାଦ କରିବେ, ପ୍ରିୟ ମୋର ବାପା ମା ଭାଇ ଭଉଣୀମାନେ, ସେମାନଙ୍କ ଜୀବନରେ ଯୋଉ ଆଶ୍ଚର୍ଯ୍ୟ କର୍ମ କରି ଏ ଜଗତରୁ ସେମାନଙ୍କୁ କଣ କରିବେ? ଆଉ ଗୋଟେ କଥା କହିକି ପ୍ରାର୍ଥନା କରିବା। ପଢନ୍ତୁ ନାହିଁ, ଯିଶାଇୟ 57ର 15 ପର୍ବର ଲାଷ୍ଟ ପଦରେ ଲେଖା ଅଛି, ଯେଉଁମାନେ ଆର୍ତ୍ତନାଦ କରିବେ, ଭଗ୍ନ ଚୂର୍ଣ୍ଣ ହେବେ, ଅନୁତାପ କରିବେ, ପରମେଶ୍ୱର ସେମାନଙ୍କ ସହିତ ଆଳାପ କରିବେ। Praise the Lord. କଣ କରିବେ? ଆଳାପ କରିବେ, ତାଙ୍କ ସହିତ କଥାବାର୍ତ୍ତା କରିବେ ଆଉ ଦେଖା ସାକ୍ଷାତ କରିବେ। Praise the Lord. ଜଣେ ବକ୍ତା ପୁଣି ଗୋଟେ ଜାଗାକୁ ଗଲା ଆଉ ପ୍ରାର୍ଥନା କଲା, ତାକୁ ପ୍ରାର୍ଥନା ହେଲା ନାହିଁ। ପ୍ରାର୍ଥନା ନ ହେବାରୁ ସେ ପ୍ରଭୁଙ୍କୁ ପଚାରିଲା, ସେ ଜାଗା ଛାଡ଼ିକି ଅଲଗା ଜାଗାକୁ ଯାଇ, କାହିଁକି ପ୍ରଭୁ ମତେ ଏମିତି କଲ ବୋଲବାରୁ ପ୍ରଭୁ କହିଲେ, ତତେ ସେ ଜାଗାକୁ ଯା ବୋଲି କିଏ କହିଲା ବୋଇଲେ। ତେବେ ମୋ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନିକଟରେ ନିଜର ପାପ ପାଇଁ ମୌଖିକ ଭାବରେ କହିବି, ପାପିନୀ ସ୍ତ୍ରୀ ଆସି ଯୀଶୁଙ୍କର ପାଦ କଣ କଲା? ଧରିଲା ଆଉ ତାଙ୍କ ଅଶ୍ରୁରେ ଯୀଶୁଙ୍କର ପାଦ କଣ କରିଦେଲା? ଧୋଇଦେଲା। ତୁ ସେକ୍ରେଟାରୀ ହେଇଥିଲେ ଯୀଶୁ ସେ କେମିତି ସ୍ତ୍ରୀ ତୁ ଜାଣିନୁ ଯେ ପାଦ ଧରିଲେ ପାଦ ବଢେଇ ଦେଇଛୁ। Praise the Lord. କିନ୍ତୁ ଯୀଶୁ ସେମାନଙ୍କୁ କହିଲେ, ଆର ପାପ କଣ ହେଇଛି? Hallelujah. Praise the Lord. ସମସ୍ତେ ଠିଆ ହେବା ଟିକେ। Praise the Lord. ସମସ୍ତେ ଠିଆ ହୁଅନ୍ତୁ, ଚେତା ହେଇକିରି, ଚେତା ହେଇକି ଠିଆ ହୁଅନ୍ତୁ, ଅମନୋଯୋଗୀ ହୁଅନ୍ତୁ ନା। Praise the Lord. Hallelujah. ଆଖି ବନ୍ଦ କରନ୍ତୁ, ପ୍ରାର୍ଥନା କରିବା। ଯୋଉ ଜଗତରେ ଆମେ ବାସ କରୁଛୁ, ଆମକୁ କିଏ ରାଜତ୍ୱ କରିଛି? ଆମର ପାପ କି ଆମର ମାଲିକ ହେଇଛି? ଆମେ କି ପାପର ଦାସ ହେଇଛୁ? ଲେଖା ଅଛି, ଯାହାର କଥା ଶୁଣ, ଯାହାର ଆଜ୍ଞା ପାଳନ କର, ତାହାର ଯେ ତୁମେ ଦାସ ଅଟ। କେମିତି ଏ ଜଗତରୁ ରକ୍ଷା ପାଇବା? ପାପରୁ ରକ୍ଷା ପାଇବା ପାଇଁ ସେ ଜଗତକୁ ଆସି ଆମମାନଙ୍କ ନିମନ୍ତେ ଯେଉଁ ସମସ୍ତ ମହା ପରିତ୍ରାଣର କାର୍ଯ୍ୟ ସାଧନ କରି ଆମମାନଙ୍କ ନିମନ୍ତେ କ୍ରୁଶରେ ଝୁଲି ଖଣ୍ଡ ଖଣ୍ଡ ହେଇ ବହୁମୂଲ୍ୟ ରକ୍ତ ଦେଇଛନ୍ତି। ହାଲେଲୁୟା। ଆଜି ଯଦି ତାଙ୍କର ବାକ୍ୟର ବାଣୀ ଶୁଣିବା, ସେଦିନ ଇସ୍ରାଏଲ ଲୋକମାନେ ମିଶରରେ ଏମିତି ଆର୍ତ୍ତନାଦ କଲେ ଯେ ପରମେଶ୍ୱର, ହାଲେଲୁୟା, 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 ହାଲେଲୁୟା।
ସମସ୍ତେ ମୁଖ ଖୋଲନ୍ତୁ, ପ୍ରାର୍ଥନା କରନ୍ତୁ। କେହି କାହାକୁ ଦେଖନ୍ତୁ ନାହିଁ, ନିଜର ପାପକୁ ଦେଖନ୍ତୁ, କାହାକୁ ଦୋଷ ଦିଅନ୍ତୁ ନାହିଁ। ଆ ସକାଶେ, ତା ସକାଶେ, ଏମିତି ହେଲା, ସେମିତି ହେଲା, ଆମେ କେମିତି ରକ୍ଷା ପାଇବା? ଯଦି ଆମମାନେ ରକ୍ଷା ପାଇବା ନାହିଁ, ଆମମାନେ ଯଦି ପ୍ରଭୁଙ୍କ ନିକଟରେ ଆର୍ତ୍ତନାଦ କରିବା ନାହିଁ, ନିଜର ପାପ ପ୍ରଭୁଙ୍କ ନିକଟରେ ଢାଳିବା ନାହିଁ, ସ୍ୱୀକାର କରିବା ନାହିଁ, ଅନୁତାପ କରିବା ନାହିଁ, ତେବେ ପ୍ରଭୁ ଆମମାନଙ୍କୁ ଗ୍ରହଣ କରିବେ ନାହିଁ। ଅବଶ୍ୟ ଆମମାନେ ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ଦାସମାନଙ୍କ ଦ୍ୱାରା ଆମେ ଅବଶ୍ୟ hallelujah, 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 hallelujah. ଆଶାର ଦୀପାଳି ଜାଳି। ହାଲେଲୁୟା। ସମସ୍ତେ ମୁଖ ଖୋଲି ପ୍ରାର୍ଥନା କରନ୍ତୁ। Hallelujah, hallelujah. ମୁଖ ଖୋଲନ୍ତୁ ଆଜ୍ଞା ମାନେ। ଅନେକ ସମୟରେ ଆମେ ପ୍ରାର୍ଥନା କରୁନାହୁଁ, ଆମମାନେ ପ୍ରଭୁଙ୍କ ନିକଟ ଡାକ ପକାଉନାହୁଁ, ଆମମାନେ ଆର୍ତ୍ତନାଦ କରିପାରୁନାହୁଁ। ପ୍ରଭୁ ଆଜି ଗୋଟେ ସୁଯୋଗ ଦେଇଛନ୍ତି। ସେଦିନ ଇସ୍ରାଏଲ ଲୋକମାନେ ମିଶର ଦେଶରେ ଡାକ ପକାଇଲେ, ଆର୍ତ୍ତନାଦ କଲେ, ଲୁହ ଢାଳିଲେ, ପ୍ରଭୁ ସେମାନଙ୍କର ଲୋତକ ଦେଖିଲେ। ପରମେଶ୍ୱର ହିଜକିୟକୁ କହିଲେ, ଆମ୍ଭେ ତୁମ୍ଭର ଲୋତକ ଦେଖିଅଛୁ। Hallelujah, hallelujah, hallelujah. ସମସ୍ତେ ମୁଖ ଖୋଲନ୍ତୁ, ସମସ୍ତେ ମୁଖ ଖୋଲନ୍ତୁ। Hallelujah, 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 hallelujah.
ଦେଲୁ ନାହିଁ ମତେ।
କ୍ଲାସିକ ଗୀତ, କ୍ଲାସିକ ଗୀତ, ଆଶାର ଦୀପାଳି ଜାଳି। ହାଲେଲୁୟା। ଆଶାର ଦୀପାଳି ଜାଳି କରୁଅଛୁ ପଦେ ଅଳି, ଆଶାର ଦୀପାଳି ଜାଳି କରୁଅଛୁ ପଦେ ଅଳି, ଦିଅ ବାରେ ମେଳି ସାହୁ ତୋରି ତବ ଶାନ୍ତି, ଆଶାର ଦୀପାଳି ଜାଳି। ହାଲେଲୁୟା। ସମସ୍ତେ ପ୍ରଭୁଙ୍କ ନିକଟରେ ହାଲେଲୁୟା ପ୍ରାର୍ଥନା କରନ୍ତୁ। ହାଲେଲୁୟା। ପ୍ରଭୁଙ୍କ ନିକଟରେ ଡାକ ପକାନ୍ତୁ, ଲଜ୍ଜା ଛାଡ଼ନ୍ତୁ, ମାନ ସମ୍ମାନ ଛାଡ଼ି ଦିଅନ୍ତୁ, ପ୍ରଭୁ ଯେପରି ଆମକୁ ଗ୍ରହଣ କରିବେ। Hallelujah, hallelujah. ଆଶାହୀନ ହୋଇ ରହିଛି ମୋହି ତୋ ବିନା ଜଗତ କେହି ନାହିଁ, ଆଶାହୀନ ହୋଇ। ହାଲେଲୁୟା। Praise the Lord. ଝରାଇ ଦିଅ ତୁମ ପ୍ରେମ ବାରି, ନିବିଡ଼ ଘନ ଅନ୍ଧାରେ ଡାକଇ ଅତି କାତରେ, ନିବିଡ଼ ଘନ ଅନ୍ଧାରେ ଡାକଇ ଅତି କାତରେ। ମିନତି ଆରତି ଆଶାର ଦୀପାଳି ଯା। ମୁଖ ଖୋଲନ୍ତୁ ଆଜ୍ଞା। Hallelujah, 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 hallelujah. ପ୍ରଭୁ ସେମାନଙ୍କର ଲୋତକ ଦେଖିବେ। ଆମର ଚକ୍ଷୁରେ ଯେବେ ଲୋତକ, ପରମେଶ୍ୱର ଆମକୁ ଦେଖିବେ। Hallelujah, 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 hallelujah. Praise the Lord. Hallelujah, hallelujah. ସ୍ୱର୍ଗସ୍ଥ ପିତା, ତୁମ ନାମର ଧନ୍ୟବାଦ କରୁଛୁ ପ୍ରଭୁ। ତୁମ ସମ୍ମୁଖରେ ଦଣ୍ଡାୟମାନ ହେଇଛୁ ପ୍ରଭୁ। ଦୟାକରି ଦୁଇଟି ହସ୍ତ ଉତ୍ତୋଳନ କରିବା ସମସ୍ତେ।
ସେଦିନ ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଜୟ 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 ଜୟ। ହାଲେଲୁୟା। ଯୀଶୁ କହିଲେ, ସେହି ଲୋକ ନୁହେଁ, ବରଂ ଏହି ଲୋକ ଧାର୍ମିକ ଗଣିତ ହେଇ ଆପଣା ଗୃହକୁ ଚାଲିଗଲା। Hallelujah, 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 hallelujah. ପ୍ରଭୁ, ତୁମେ ଆମମାନଙ୍କୁ ସ୍ପର୍ଶ କର। ପ୍ରଭୁ, ତୁମେ ଯେବେ ସ୍ପର୍ଶ କରିବ, ହାଲେଲୁୟା, ପର୍ବତ ଗଣ ମହମ ପରି ତରଳି ଗଲେ। Hallelujah. Praise the Lord Jesus. Hallelujah. ଜୟ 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 ଜୟ। ତୁମ ସମ୍ମୁଖରେ ଦଣ୍ଡାୟମାନ ହେଇଛୁ ପ୍ରଭୁ। ଜ୍ଞାତରେ କି ଅଜ୍ଞାତରେ ଯୋଉ ଅପରାଧ କରିଛୁ, ତାକୁ ତୁମ ସମ୍ମୁଖକୁ ଆଣୁଛୁ ପ୍ରଭୁ। ତୁମ ରକ୍ତ ଦ୍ୱାରା ଆମମାନଙ୍କୁ ଧୋଇ ପରିଷ୍କାର କରି ଏ ପାପର ଯୋଉ ପାପ ରୂପ ଜଗତର ଆମମାନଙ୍କୁ ଉଦ୍ଧାର କର, ଯେପରି ଆମମାନେ ସେ ଅନନ୍ତ ରାଜ୍ୟର ଲୋକ ହେବାକୁ ପାରିବେ, ଏପରି ଅନୁଗ୍ରହ କର ବୋଲି ମଙ୍ଗଳମୟ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲେ ପିତା, ଆମେନ୍। ବସନ୍ତୁ।